ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପ୍ରଭୁଙ୍କର ପତିତ ପାବନ ଗୁମୁଟ ମଧ୍ୟରେ ବସି ଦର୍ଶନ ଦେଉଛନ୍ତି ଭକ୍ତ ମାନଙ୍କୁ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସେଇ ଦର୍ଶନ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ବିବିଧ ପ୍ରକାର ପୁଷ୍ପରେ ବିମଣ୍ଡିତ ହୋଇ ପ୍ରଭୁ ବିରାଜମାନ କରିଥାନ୍ତି। ପ୍ରତ୍ୟହ ଗୋଟିଏ ପାର୍ଶ୍ୱରେ ପ୍ରଭୁଙ୍କର ସେଇ ନିବାସ ସ୍ଥଳୀ ଶ୍ରୀମନ୍ଦିର ବଡ଼ ଦେଉଳ, ଶ୍ରୀବତ୍ସ ଖଣ୍ଡ ସାର, ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ, ଏସବୁର ଦୃଶ୍ୟ ଦର୍ଶନ କରୁଛନ୍ତି। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନିରବଚ୍ଛନ୍ନ ଭାବେ ପ୍ରଭୁଙ୍କର ଦ୍ୱାରଫିଟା ବ୍ରାହ୍ମ ମୁହୂର୍ତ୍ତରୁ ପ୍ରସାରଣ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କର ଏଇ କ୍ଷେତ୍ର ସହିତ ଅନେକ ଭକ୍ତ ସାଧୁ ସନ୍ଥ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆନନ୍ଦ ବଜାରରେ ଆନନ୍ଦରେ ସ୍ନାନ ମଣ୍ଡପରେ ବସିଛନ୍ତି ଭକ୍ତମାନେ ସେଇ ପାବଛ ଉପରେ। ଇଏ ହେଉଛି ମଣ୍ଡପ, ସ୍ନାନ ମଣ୍ଡପ। ଯେହେତୁ ପ୍ରଭୁଙ୍କର ଏଠି ସ୍ନାନ ଉତ୍ସବ ପାଳନ କରାଯାଏ, ସେଇ ସ୍ନାନ କରିଥିବା ହେତୁ ମଣ୍ଡପଟିର ନାମ ସ୍ନାନ ମଣ୍ଡପ। ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଏହି ମଣ୍ଡପଟି ନିର୍ମାଣ ହୋଇଥିଲା। ଏହା ପୂର୍ବରୁ ମଞ୍ଚ ସ୍ନାନ ବୋଲି ରହିଛି। ମହାପ୍ରଭୁଙ୍କର ଯେଉଁ ସ୍ନାନ ଉତ୍ସବ ମଞ୍ଚ ସ୍ନାନ ବୋଲି ମଞ୍ଚ ବନ୍ଧାଯାଇ ଭିତର ବେଢ଼ା ନିକଟରେ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଏ ପ୍ରସ୍ତର ନିର୍ମିତ ସ୍ନାନ ମଣ୍ଡପ ବା ସ୍ନାନ ବେଦୀ ନିର୍ମାଣ କରାଯାଇ ପ୍ରଭୁଙ୍କର ଏଇଠାରେ ସ୍ନାନ ଉତ୍ସବ ପାଳନ କରାଯାଉଛି। ସିଂହଦ୍ୱାରର ଦର୍ଶନ ବା ସିଂହଦ୍ୱାର ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ କ୍ଷେତ୍ରକୁ ଆଗମନ କରିଥିବା ଆଗନ୍ତୁକ ଭକ୍ତମାନେ, ଦର୍ଶନାର୍ଥୀମାନେ ସ୍ୱ ସ୍ୱ ପରିବାର ସହିତ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଛୋଟ ପିଲାଙ୍କୁ ଧରି ମଧ୍ୟ ସେ ତାଙ୍କର ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆଗଭର ହେଉଛନ୍ତି। ପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଥା ମୂର୍ତ୍ତିରେ ଦାରୁ ବିଗ୍ରହ ରୂପେ ବିରାଜମାନ କରି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ନୀତି ସହିତ ଭକ୍ତଙ୍କର ଯାତାୟାତ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅନେକ ପ୍ରକାର ନୀତି ସହିତ ମହାପ୍ରଭୁଙ୍କର ବିବିଧ ପ୍ରକାର ଭକ୍ତମାନେ ମଧ୍ୟ ତାଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି। ଦର୍ଶନ କେବେ ବନ୍ଦ ରହିନଥାଏ। ଯେତେବେଳେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲେ, କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ ଦର୍ଶନରୁ ବଞ୍ଚିତ ରହନ୍ତି ଭକ୍ତମାନେ। ନହେଲେ ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁ ଯେତେବେଳେ ଦ୍ୱାର ଉନ୍ମୁକ୍ତ କରିଦିଅନ୍ତି ଭକ୍ତମାନଙ୍କ ନିମନ୍ତେ, ପ୍ରବେଶ କରନ୍ତି ଭକ୍ତ, ଆରମ୍ଭ କରନ୍ତି ସେଇଠୁ ମହାପ୍ରଭୁଙ୍କର ଦର୍ଶନ, ଅରୁଣ ସ୍ତମ୍ଭର ଦର୍ଶନ। ଯେଉଁ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଦୁଇଟି ସ୍ତମ୍ଭ ପ୍ରତ୍ୟେକ ଭକ୍ତଙ୍କର ଦୃଷ୍ଟିଗୋଚର ହୋଇଥାଏ। ଅରୁଣ ସ୍ତମ୍ଭ ସିଂହଦ୍ୱାରର ସମ୍ମୁଖ ଭାଗରେ, ଗରୁଡ଼ ସ୍ତମ୍ଭ ରତ୍ନ ସିଂହାସନର ଜଗମୋହନରେ। ଏହି ପ୍ରସିଦ୍ଧ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପରମ ଭକ୍ତ, ପରମ ଆଜ୍ଞାବହ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ସୁଦକ୍ଷ ବାହନ ଗରୁଡ଼ଙ୍କ ଆସ୍ଥାନ ଏକ ସ୍ୱତନ୍ତ୍ର। ପ୍ରଭୁଙ୍କର ଇଏ ପକ୍ଷୀରାଜ ଗରୁଡ଼ଙ୍କୁ ସୁଦକ୍ଷ ବାହନ ବୋଲି କୁହାଯାଏ। ସେ ପ୍ରଭୁ ଯୁଆଡ଼େ ଯିବେ, ପ୍ରଭୁ ଗରୁଡ଼ ପୃଷ୍ଠ ଭାଗରେ ବସି ଯାତ୍ରା କରିଥାନ୍ତି। ତେଣୁ ତାଙ୍କର ଆସ୍ଥାନ ସ୍ୱତନ୍ତ୍ର ରହିଥାଏ। ଶ୍ରୀକ୍ଷେତ୍ରର ବୃହତ ମନ୍ଦିର ଯେଉଁ ରତ୍ନ ସିଂହାସନରେ ବିରାଜିତ ପରମ ବ୍ରହ୍ମଙ୍କୁ ଆପଣ ଦେଖୁଛନ୍ତି, ଜଗନ୍ନାଥ ଆବାହନ କାଳରୁ ବିଷ୍ଣୁ ରୂପେ ଆରାଧିତ ହୋଇ ଆସୁଛନ୍ତି। ଅଖଣ୍ଡ ଭାରତରେ ସୁପ୍ରତିଷ୍ଠିତ ଚତୁର୍ଧାମ ମଧ୍ୟରେ ବିଷ୍ଣୁ ପୀଠ ବା ବିଷ୍ଣୁ କ୍ଷେତ୍ର ଭାବେ ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ ରୂପେ ଖ୍ୟାତ ଅଟେ। ଏଇ ଧାମ, ଚାରି ଧାମ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ଚାରି କ୍ଷେତ୍ର, ଚାରି ଧାମ ସୃଷ୍ଟି କରିଛନ୍ତି। ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ତିନି ଧାମକୁ ଯିବେ, ଜଗନ୍ନାଥଙ୍କ ଧାମକୁ ନ ଆସିଲେ ଚତୁର୍ଧାମର ପୁଣ୍ୟତା ଲାଭ କରିପାରିବେ ନାହିଁ। ତିନି ଧାମକୁ ଯିବେନି, ଏଇ ଧାମକୁ ଆସିବେ, ଚତୁର୍ଧାମର ପୁଣ୍ୟ ଫଳ ମିଳିବ। ସେଥିପାଇଁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ଯେଉଁଠି ସକଳ ତୀର୍ଥର ଏକତ୍ରିତ ଦେଖାଯାଏ, ସେ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେଉଁ ସକଳ ତୀର୍ଥ ଜଳରେ ମହାପ୍ରଭୁ ସ୍ନାନ କରନ୍ତି, ଯେଉଁ ସ୍ନାନ ଉତ୍ସବ ଆସିଲେ ମହାପ୍ରଭୁ ସକଳ ତୀର୍ଥ, ପୃଥିବୀ ପୃଷ୍ଠରେ ଯେତେ ପୁଣ୍ୟତୟା ନଦୀ ତୀର୍ଥମାନ ଜଳ ରହିଛି, ସେସବୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ର ହେଉଛି ସକଳ ତୀର୍ଥ। ତିନି ଧାମ ନ ଯାଇ ମଧ୍ୟ ମହାପ୍ରଭୁଙ୍କ ଧାମକୁ ଆସି ଚାରି ଧାମର ପୁଣ୍ୟତା ଲାଭ କରିବେ, ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ହେବ। ଚତୁର୍ଧାମର ପୁଣ୍ୟତା ଲାଭ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟତା ଲାଭ କରିବେ, ଚତୁର୍ଯୁଗର ପୁଣ୍ୟତା ଲାଭ କରିବେ। ଯୁଗେ ଯୁଗେ ମହାପ୍ରଭୁ ଲୀଳା କରିଛନ୍ତି ଅବତାରୀ ହୋଇ। ପ୍ରତ୍ୟେକ ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଅବତାରୀ ହେଲେ, ଅବତାର ହେଲେ। କଳି ଯୁଗରେ ମହାପ୍ରଭୁ ଅବତାରୀ ହେଲେ। ଆଉ କଳି ଯୁଗରେ ଜଗନ୍ନାଥ ଅବତାର ଗ୍ରହଣ କଲେ ନାହିଁ, ଅବତାରୀ ହୋଇଗଲେ। ତେଣୁ କୁହାଯାଏ ମହାପ୍ରଭୁଙ୍କୁ ଅବତାରୀ ପୁରୁଷ। ସେଇ ଅବତାରୀ ପୁରୁଷଙ୍କର ବାହନ ରୂପେ ପକ୍ଷୀରାଜ ଗରୁଡ଼ ଶ୍ରୀମନ୍ଦିରର ନାଟମଣ୍ଡପରେ ପ୍ରତିଷ୍ଠିତ ଅଛନ୍ତି। ଯେଉଁ ନାଟମଣ୍ଡପ ବୋଲି କୁହାଯାଏ, ଜଗମୋହନ ଆଜି କୁହାଯାଉଛି, ସେ ନାଟମଣ୍ଡପରେ ପ୍ରଭୁଙ୍କର ପକ୍ଷୀରାଜ ଗରୁଡ଼। ପୂର୍ବରୁ ନାଟମଣ୍ଡପ କିମ୍ବା କୌଣସି ମନ୍ଦିର ମଧ୍ୟରେ ଗରୁଡ଼ ନଥିଲେ। ଏହା ଖୋଲା ମଣ୍ଡପର ପାଦପୀଠ ଉପରେ ପକ୍ଷୀରାଜ ଗରୁଡ଼ଙ୍କୁ ଅଧିଷ୍ଠିତ କରାଯାଇଥିଲା। ସର୍ବଦା ପକ୍ଷୀରାଜ ଗରୁଡ଼ କରହସ୍ତ ଯୋଡ଼ି ପ୍ରଭୁଙ୍କ ପାଖରେ ଦଣ୍ଡାୟମାନ ରହିଥାନ୍ତି। ଏ ଗରୁଡ଼ ଜନ୍ମ ଏବଂ ଅରୁଣଙ୍କର ଜନ୍ମ ବୃତ୍ତାନ୍ତ ଏକ ରହସ୍ୟମୟ। ଗରୁଡ଼ ପକ୍ଷୀ, ଗରୁଡ଼ ଅରୁଣ ଦୁଇ ଭାଇ। ଏ ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ ଯଦି ଦେଖିବେ, ବଡ଼ ରହସ୍ୟମୟ। ଗରୁଡ଼ ପକ୍ଷୀ ମଧ୍ୟ ରହସ୍ୟମୟ, କାରଣ ସେ ଯେତେବେଳେ ଗରୁଡ଼ ପକ୍ଷୀ ଉଡ଼ନ୍ତି, ତାଙ୍କର ଉଡ଼ିବା ସମୟରେ ବେଦଧ୍ୱନି ନିର୍ଗତ ହୋଇଥାଏ ପକ୍ଷୀରାଜ ଗରୁଡ଼ଙ୍କର। ଗରୁଡ଼ ଶବ୍ଦ ପ୍ରଥମେ ଦେଖିବେ, ଗରୁଡ଼ କ'ଣ, ଗରୁଡ଼ କାହିଁ ଆଙ୍କୁ କୁହାଗଲା ପକ୍ଷୀରାଜ ଗରୁଡ଼ ବୋଲି କୁହାଗଲା। ଗରୁଡ଼ ଅର୍ଥ ଦେଖିବେ, ତାର ଶବ୍ଦର ଅର୍ଥ ହେଉଛି, ଆବିଧାନିକ ଅର୍ଥ ହେଲା ବିନାଶକାରୀ, ଉଡ଼ନ୍ତା ପକ୍ଷୀ। ଗର ବିଷ ଉଡ଼ ଧାତୁ, ବିଷ ଉଡ଼େଇ ଦେବା ବା ବିଷ ନାଶକାରୀ ଗରୁଡ଼, ଗରୁଡ଼ ପକ୍ଷୀ। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ, ବିଷ୍ଣୁଙ୍କ ବାହନ ହେବାର ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଥାଏ। କିଭଳି ଭାବରେ ପକ୍ଷୀରାଜ ଗରୁଡ଼ ବିଷ୍ଣୁଙ୍କର ବାହନ ହେଲେ। ଚୁନରା ସେବକ ବର୍ତ୍ତମାନ ପହଞ୍ଚିଲେ ଧ୍ୱଜା ବାନ୍ଧିବା ନିମନ୍ତେ। ଧ୍ୱଜା ବାନ୍ଧିବା ପୂର୍ବରୁ ହନୁମାନଙ୍କର ଦର୍ଶନ, କୁମୁଦ ହନୁମାନଙ୍କର। ବିଭିନ୍ନ ନାମରେ ହନୁମାନ ଅଛନ୍ତି। ଫତେ ହନୁମାନ ଅଛନ୍ତି, ତପସ୍ୱୀ ହନୁମାନ ଅଛନ୍ତି, କାନପତା ହନୁମାନ ଅଛନ୍ତି, ବାରବାଇ ହନୁମାନ ଅଛନ୍ତି, ବଡ଼େ ହନୁମାନ ଅଛନ୍ତି, ଦକ୍ଷିଣ ଦ୍ୱାର ହନୁମାନ ଅଛନ୍ତି। ତେଣୁ ଇଏ ହେଉଛନ୍ତି କୁମୁଦ ହନୁମାନ। କୁମୁଦ ହନୁମାନଙ୍କର ସ୍ଥାନ ବା ତାଙ୍କର ଗୁମୁଟ ଶ୍ରୀମନ୍ଦିରର ଅଁଳା ବେଢ଼ାର ନିର୍ମଭାଗରେ, ଯେଉଁଠି ଦର୍ଶନ କରୁଛନ୍ତି। ସାଧାରଣ ଭକ୍ତ, ସାଧାରଣ କିଏ ବ୍ୟକ୍ତି କେହି ଦର୍ଶନ କରିପାରିବେ ନାହିଁ, କାରଣ ମନ୍ଦିର ଉପରକୁ ଯିବାର କାହାର ଅଧିକାର ନାହିଁ, କେବଳ ଚୁନରା ସେବକଙ୍କର। ଇତିମଧ୍ୟରେ ଅନ୍ୟ ଜଣେ ଚୁନରା ସେବକ ତାଙ୍କର ଧ୍ୱଜାକୁ ଧରି ଜଣେ ଶୁକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି ଅଁଳା ଶ୍ରୀ ଅଁଳା ବେଢ଼ାକୁ, ଆଉ ଜଣେ ଅଁଳା ବେଢ଼ାର ନିମ୍ନ ଭାଗରେ ଯାଇ ପହଞ୍ଚିଲେଣି। ସେ ତାଙ୍କର ଧ୍ୱଜା ସହିତ ଯେତେବେଳେ ପହଞ୍ଚିଛନ୍ତି ରାମାନନ୍ଦୀ ଚିତା ନିକଟରେ, ମନ୍ଦିରର ଅଗ୍ରଭାଗରେ ଏକ ଚିତ୍ରିତ ଦେଖୁଛନ୍ତି ରାମାନନ୍ଦୀ ଚିତା। ଏ ଚିତା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଙ୍କିତ ହୋଇଅଛି। ଯେଉଁ ଅଙ୍କିତକୁ ଦେଖୁଛନ୍ତି ରାମାନନ୍ଦୀ ଚିତା, ତାହା ରାମାନନ୍ଦୀ ଚିତାର ଦର୍ଶନ ବା ରାମାନନ୍ଦୀ ଚିତା କି ନା ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଇଏ ସୁନ୍ଦର ଭାବରେ ପହଞ୍ଚି ଚୁନରା ସେବକ ତାଙ୍କର ଉଲାଗିର ସେବାକୁ ଆରମ୍ଭ କରିନେଇଛନ୍ତି। ପ୍ରତ୍ୟେକ ପତାକାକୁ ସେ ଯେଉଁ ପତାକା ମାନ ଲାଗି ଅଛନ୍ତି, ପ୍ରତ୍ୟେକ ପତାକାକୁ ସେ ଉଲାଗି କରିବେ। ଗୋଟିଏ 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 ଯାହା ଲାଗିଛି ସମସ୍ତ ପତାକା ଏକତ୍ରିତ କରିବେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛି ଦଧିନଉତି ତଳେ ଅଁଳା ବେଢ଼ାର ଉପରି ଭାଗରେ, ସେଇ ପ୍ରଶସ୍ତ ସ୍ଥାନ ତାଙ୍କ ପାଇଁ ପତାକା ରଖିବାର, ସେଇ ସ୍ଥାନରେ ସବୁ ପତାକାକୁ ରଖିବେ। ପତାକା ଗଣ୍ଠି ପଡ଼ିଯାଇଛି ପବନ ହେତୁ। ପତାକାକୁ ପତାକା ଯେତେ ଗଣ୍ଠି ପଡ଼ିଲେ ମଧ୍ୟ ଏ କୌଣସି ପ୍ରକାର ଅଧୈର୍ଯ୍ୟ ନ ହୋଇ ସୁରକ୍ଷିତ ଭାବେ ପତାକାକୁ ଉଦ୍ଧାର କରିଥାନ୍ତି ବା ଉଲାଗି କରିଥାନ୍ତି। ପତାକା ଯେଭଳି ଚିରି ନଯିବ ସେଥିପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ଚିରା ପତାକା ବାନ୍ଧନ୍ତି ନାହିଁ ବା ଚିରା ପତାକା ନ ଚିରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ଆଉ ଜଣେ ଇତିମଧ୍ୟରେ ପହଞ୍ଚି ତାଙ୍କର ପୃଷ୍ଠଭାଗରେ ପତାକାକୁ ରଖି, କାରଣ ଇଏ ସାମୂହିକ ଦଳଗତ ସେବା, ଏକକ ସେବା ଇଏ ନୁହଁ। ସମସ୍ତେ ସମସ୍ତଙ୍କର ସେବାରେ ମନ୍ଦିରକୁ ଯେତେବେଳେ ଅଗ୍ରଭାଗକୁ ଯାତ୍ରା କରନ୍ତି, ଯେତିକି ସମୟ ସେ ମହାପ୍ରଭୁଙ୍କର ସେବାରେ ରୁହନ୍ତି, ସେଇ ସେବା ଭିତରେ ହିଁ ତାଙ୍କର ସେ ନିମଗ୍ନ ରହିଥାନ୍ତି। ପ୍ରଭୁଙ୍କୁ ସେବା ଅର୍ପଣ କରିବା, ସେବକ କୂଳରେ ଜନ୍ମ ହେବା, ନିଶ୍ଚିତ ଭାବରେ ସେଇ ପରାତ୍ପର ପରମେଶ୍ୱର ହିଁ ୟାଙ୍କୁ ଜନ୍ମ ଦେଇଛନ୍ତି। ଚକା ଚକା ଆଖି ମହାପ୍ରଭୁ ରତ୍ନ ସିଂହାସନରେ ବସି ସମଗ୍ର ସୃଷ୍ଟିକୁ ସେ ଚକା ଆଖିରେ ସେ ନିୟନ୍ତ୍ରଣ କରୁଛନ୍ତି। ଚକା ଆଖି ତାଙ୍କର, ଯିଏ ବି ସେ ଆଖିକି ଦେଖିଥାଏ, ଯିଏ ବି ସେ ଆଖିରେ ଆଖି ମିଶେଇଥାଏ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ଭାବ ଭିତରେ ରହିଥାଏ। ଭକ୍ତମାନେ ଯାଆନ୍ତି ପ୍ରଭୁଙ୍କ ସହିତ ଦର୍ଶନ କରିବା ନିମନ୍ତେ, ପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ଚକା ଆଖିକୁ ଦର୍ଶନ କରିବେ। ଯେଉଁ ଚକା ଆଖି, ଜଣିଏ ସୂର୍ଯ୍ୟ ଜଣିଏ ଚନ୍ଦ୍ର। ଭକ୍ତମାନେ ବର୍ତ୍ତମାନ ସେଇ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ଅଖଣ୍ଡ ଆନନ୍ଦ ପ୍ରାପ୍ତି ନିମନ୍ତେ, କାରଣ ଏହି ସମୟରେ ଆନନ୍ଦ ପ୍ରାପ୍ତି ହୋଇଥାନ୍ତି। ଦୁଃଖୀ ମଣିଷ ଆସିଲେ ବି ସୁଖୀ ହେବ। ଦୁଃଖ ଥିବ ମନରେ, ଆପଣ ସୁଖ ଅନୁଭବ କରିବେ। କୌଣସି ପ୍ରକାର ଶବ୍ଦ ନ କରି କେବଳ ଉପସ୍ଥିତ ରହିବେ, ଧ୍ୱଜାବନ୍ଧା ପରିବର୍ତ୍ତନ ଦର୍ଶନ କରିବେ, ଧ୍ୱଜାବନ୍ଧାକୁ ଦର୍ଶନ କରିବେ, ନୀଳଚକ୍ରକୁ ଦର୍ଶନ କରିବେ, ପତିତ ପାବନ ବାନାଙ୍କୁ ଦର୍ଶନ କରିବେ। ଅପୁରନ୍ତୁ ଆନନ୍ଦ ସହିତ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବେ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ତ ଅନେକ ଭକ୍ତ ଏହି ସମୟକୁ ସେ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ତାଙ୍କର ଚୁନରା ସେବକଙ୍କୁ ଆଜ୍ଞା ପ୍ରଦାନ କରିବେ, ନିର୍ଦ୍ଦେଶ ଦେବେ। ଚୁନରା ସେବକ ତାଙ୍କର ଧ୍ୱଜା ବାନ୍ଧିବା ପାଇଁ ଶ୍ରୀମନ୍ଦିରର ଅଗ୍ରଭାଗକୁ ଯିବେ। ଧୀରେ ଧୀରେ ପ୍ରତ୍ୟେକ ପତାକା, ଲାଗି ପତାକା ଏବଂ ବନ୍ଧା ଯାଇଥିବା ପତାକା, ନୀଳଚକ୍ରରେ ବନ୍ଧା ଯାଇଥିବା ପତାକା, ମାଳାକୃତି ପତାକା, ସମସ୍ତ ପତାକାକୁ ଖୋଲି ଉଲାଗି କରିସାରିଲେ। ସ୍ୱଳ୍ପ ସମୟ, ଅଳ୍ପ ସମୟ ମଧ୍ୟରେ ସେ ମଧ୍ୟ ତାଙ୍କର ଆଜିର ମାଳାକୃତି ପତାକାକୁ ଲାଗି ନିଶ୍ଚିତ ଭାବରେ କରେଇବେ। ଭକ୍ତଙ୍କର ଗହଳି, ଭକ୍ତଙ୍କର ଏକତ୍ରିତ ସମାଗମ ସିଂହଦ୍ୱାରର ସମ୍ମୁଖ ଭାଗରେ। ଚତୁଃପାର୍ଶ୍ୱରେ ଭକ୍ତ ଅଛନ୍ତି। ଚତୁଃପାର୍ଶ୍ୱ ମନ୍ଦିରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ ଏହି ସମୟରେ ଲୋକ, ଭକ୍ତ, ଦର୍ଶନାର୍ଥୀ କେବଳ ନୀଳଚକ୍ରକୁ ଚାହିଁକି ରହିଥାନ୍ତି। ଅନ୍ୟତ୍ର ତାଙ୍କର ଚକ୍ଷୁ କୁଆଡ଼େ ଯାଇନଥାଏ। ତେଣୁ ପ୍ରଭୁଙ୍କର ଯେଉଁ କୃପାଲାଭ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ସେଇ ନୀଳଚକ୍ରଙ୍କୁ ବା ଚକ୍ର ନାରାୟଣକୁ ଚାହିଁ ରହିଛନ୍ତି, ସେଇ ଚକ୍ରରୁ ହିଁ ସେ କୃପା ଲାଭ କରିଥାନ୍ତି। ନୀଳଚକ୍ର ବିଗ୍ରହ ଅଣ୍ଟାରେ ରଖିଥିବା ପତାକା ଏବଂ ଯେଉଁ ପତାକାମାନ ଅର ଦ୍ୱାରା ଲାଗିଛନ୍ତି, ଗୋଟିକ ପରେ ଗୋଟିଏ ସେ ପତାକାକୁ ସେ ଉଲାଗି କରି ନିଜର ଅଣ୍ଟା ସାହାଯ୍ୟରେ ଗୁଡ଼େଇକି ଆଣୁଛନ୍ତି। ପତାକା, ସମସ୍ତ ପତାକା ଆଣିବାର ଗୋଟେ ତରିକା ବା କୌଶଳ ଏମାନଙ୍କୁ ଜଣା। ଅତ୍ୟନ୍ତ ଭକ୍ତି ଶ୍ରଦ୍ଧା ଦ୍ୱାରା ଭକ୍ତମାନେ ପ୍ରଭୁଙ୍କୁ ସମର୍ପି ଯାଉଛନ୍ତି, ସମର୍ପିତ ହେଉଛନ୍ତି ସେଇ ଚକା ଆଖି ପାଖରେ। ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ପ୍ରଭୁଙ୍କର ଆଖି। ସୂର୍ଯ୍ୟ ଓ ଚନ୍ଦ୍ରର ଆଲୋକ ଯେପରି ତିମିରକୁ ଦୂରୀଭୂତ କରିଥାଏ, ସେହିପରି ସୂର୍ଯ୍ୟ ଚନ୍ଦ୍ର ସଦୃଶ ଜଗନ୍ନାଥଙ୍କର ଦୀପ୍ତିମତ ଗୋଲାକାର ଚକ୍ଷୁଦୟ ଜ୍ଞାନଲୋକର ଉତ୍ସ। ଦ୍ୱିତୀୟତଃ ଦେଖିବେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଦି ଅନ୍ତ ନିର୍ଦ୍ଧାରଣ କରିବା। ବେଦବର ବ୍ରହ୍ମା, ଦେବଦେବ ମହାଦେବ, ଇଏ ବି ମଧ୍ୟ କିଭଳି ଭାବରେ ତାଙ୍କର ମହାଦେବଙ୍କ ସମ୍ଭବ ହୋଇପାରିଲା ନାହିଁ, ଆଦି ଅନ୍ତ କିଛି ପାଇଲେ ନାହିଁ। ସେଇ ଅନାଦି ପୁରୁଷଙ୍କ ଗୋଲାକାର ଚକ୍ଷୁର ଆଦି ଅନ୍ତ ଜାଣିବା କଷ୍ଟସାଧ୍ୟ। ମହାପ୍ରଭୁଙ୍କର ଆଦି ଅନ୍ତ କେହି ପାଇଲେ ନାହିଁ, ବ୍ରହ୍ମା ଶଙ୍କର ବି ପାଇଲେ ନାହିଁ, ସେଇଭଳି ଚକ୍ଷୁର ମଧ୍ୟ ଆଦି ଅନ୍ତ କେହି ପାଆନ୍ତି ନାହିଁ। ଜଣେ ମା କିଭଳି ଭାବରେ ତାଙ୍କର ଭକ୍ତିର ଶ୍ରଦ୍ଧାର କିଛି ମନ୍ତ୍ର ଜାଣନ୍ତୁ, ସ୍ତୁତି ଜାଣନ୍ତୁ ନ ଜାଣନ୍ତୁ, କାଳିଆ ନାମକୁ ଟିକେ ତୁଣ୍ଡରେ ଧରିଦେବା, ଜଗନ୍ନାଥଙ୍କର ନାମକୁ ଟିକେ ତୁଣ୍ଡରେ ଧରିଦେବା, ଏକ ଲକ୍ଷ ଏକାଗ୍ରତାର ସହିତ ନୀଳଚକ୍ରକୁ ଟିକେ ଚାହିଁଦେବା, କରହସ୍ତ ଯୋଡ଼ି କିଛି ସମୟ ଦଣ୍ଡାୟମାନ ହୋଇଗଲେ ସେ ପ୍ରଣାମ ପଳେଇଲା ଜଗନ୍ନାଥଙ୍କ ନିକଟକୁ। ଚୁନରା ସେବକ ଇତିମଧ୍ୟରେ ସେଠି ପ୍ରଣାମ ଜଣେଇଲେଣି। କାରଣ ଇଏ କ୍ଷେତ୍ରରେ କିଏ କେତେବେଳେ କେଉଁ ସ୍ଥାନରେ ପ୍ରଣାମ ଜଣେଇବେ, କାହା ଅନ୍ତରରେ କାହା ଭାବନାରେ ମହାପ୍ରଭୁ ଭାବ ସୃଷ୍ଟି କରିବେ, ତା କେହି କହିପାରିବେ ନାହିଁ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ହେଉଛନ୍ତି। ଶ୍ରୀମନ୍ଦିରର ଅଗ୍ରଭାଗରେ ସେବା କରୁ କରୁ ଚୁନରା ସେବକ ମଝିରେ ପୁଣି ପ୍ରଣାମ ଜଣାଉଛନ୍ତି। ସେଇଥିପାଇଁ କେତେବେଳେ ଭାବ ଉତ୍ପନ୍ନ ହୁଏ ତା କେହି କହିପାରିବେ ନାହିଁ। ଭାବଗ୍ରାହୀକି ଜଣା। କୀର୍ତ୍ତନ, ସଂକୀର୍ତ୍ତନ, ନାମ ଏସବୁ ଶ୍ରୀକ୍ଷେତ୍ରରେ କରାଯାଏ। ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁଙ୍କ ନାମ ଯଦି ତୁଣ୍ଡରେ ନ ଧରିବା, ଏ ମଣିଷ ଜୀବନ କ'ଣ ସାର୍ଥକତା ହେବ? ଏ କ୍ଷେତ୍ରର ଆସିବାକୁ, କ୍ଷେତ୍ର ଆସିବାଟା ସାର୍ଥକତା ହେବ? ତେଣୁ ଯିଏ ବି କ୍ଷେତ୍ରକୁ ଆସନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ, ମା ମାନେ ହୁଳହୁଳି ଦେଇଥାନ୍ତି, ଭାଇମାନେ ସେଇ ହରିବୋଲ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିଥାନ୍ତି। ଧ୍ୱଜାବନ୍ଧା ସେବା ଯେତେବେଳେ ଅୟମାରମ୍ଭ କରିଛନ୍ତି, ଚୁନରା ସେବକ ଶ୍ରୀମନ୍ଦିରର ଅଗ୍ରଭାଗରେ ରହି ମାଳାକୃତି ପତାକାକୁ ସେ କାଢ଼ି ସାରିଲେଣି। ଆଜିର ଇଏ ପତାକା ନିର୍ଦ୍ଦିଷ୍ଟ ଅରଟିଏ ଯେଉଁଠି ବର୍ତ୍ତମାନ ବାନ୍ଧିଲେ, ସେଇ ଅର ଦ୍ୱାରା ପ୍ରତ୍ୟେକ ଦିନ ସେ ବାନ୍ଧିଥାନ୍ତି। ଏ ମାଳାକୃତି ପତାକା ଅଁଳା ବେଢ଼ା ପର୍ଯ୍ୟନ୍ତ ବା ଅଁଳା ବେଢ଼ା ପର୍ଯ୍ୟନ୍ତ ଲମ୍ବି ଆସିବ ନାହିଁ, କାରଣ ଏ 14 ହାତ ପତାକା ୟାଙ୍କ ଏ ମାଳାକୃତି ପତାକାରେ ନାହିଁ। 2 ହାତଠୁ ଆରମ୍ଭ କରି 7 ହାତ, 5 ହାତ ଏଭଳି ଭାବରେ ସେ ପତାକା ରଖିଛନ୍ତି ଏବଂ ଏ ପତାକାକୁ ବାନ୍ଧି ନିର୍ଦ୍ଦିଷ୍ଟ ସେ ସ୍ଥାନ ଯେଉଁଠି ଖୋସିଲେ ସେ ପତାକା ପ୍ରତ୍ୟେକ ଦିନ ସେଇଭଳି ଭାବରେ ସେ ବାନ୍ଧିଥାନ୍ତି। କେଉଁ ପତାକା କେଉଁଠାରେ ବନ୍ଧାଯିବ, କେଉଁ ପତାକା ଲାଗି କରାଯିବ, ସେ ପୂର୍ବରୁ ସମସ୍ତ ପତାକାକୁ ସଜାଡ଼ି ଏକତ୍ରିତ କରି ତଳୁ ନେଇଥାନ୍ତି। ମନ୍ଦିରକୁ ଚଢ଼ିବା ପୂର୍ବରୁ ଇଏ ଭଗବାନଙ୍କର ଅନୁଭବ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭଗବାନଙ୍କର ଭାବରେ ଯିଏ ରହିଯାଏ ସେ ହିଁ ଏଇଭଳି ଭାବରେ ଆନନ୍ଦ ପ୍ରାପ୍ତି ହୋଇଥାଏ।
ଜୟ ଜଗନ୍ନାଥ।
ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡରେ, ପବିତ୍ର ବଡ଼ଦାଣ୍ଡ ଠିଆ ହୋଇ ନୀଳଚକ୍ରକୁ ଚାହିଁଲେ, ସେତେବେଳେ ପ୍ରଭୁ ପ୍ରତ୍ୟେକ ଏଇ ନୀଳଚକ୍ରକୁ ଚାହିଁବା ଅର୍ଥ, ଧ୍ୱଜାବନ୍ଧା ଦେଖିବା ଅର୍ଥ, ଯେତେବେଳେ ଧ୍ୱଜାବନ୍ଧା ହେଇଥାଏ, ପ୍ରଭୁଙ୍କର ଗମନ ହେଇଥାଏ ନୀଳଚକ୍ରଙ୍କୁ। ଇଏ ହେଉଛି ମାଳାକୃତି ପତାକା, ଦୁଇ ଗୋଟି ମାଳାକୃତି ପତାକା, କେବଳ 14 ହାତର ପତାକା। ସମସ୍ତ ପତାକାକୁ ଏକତ୍ରିତ କରି ଗୋଟେ ମାଳା ସଦୃଶ ମାଳାକୃତି ପତାକା ପ୍ରସ୍ତୁତ କରିଥାନ୍ତି। କାରଣ ଅନେକ ଭକ୍ତମାନେ ଗୋଟିଏ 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 ପତାକା ଦେଇଥାନ୍ତି। ସେ ଗୋଟିଏ ଗୋଟିଏ କରି ବାନ୍ଧିବା ସମ୍ଭବପର ନୁହେଁ ନୀଳଚକ୍ରରେ। ତେଣୁ ପ୍ରତ୍ୟେକ ପତାକା ବନ୍ଧାଯିବ। ଯେଉଁ ଭକ୍ତମାନେ ଦେଇଛନ୍ତି ସେ ପତାକା ନିଶ୍ଚିତ ଭାବରେ ବନ୍ଧା ହେବ। ପ୍ରତ୍ୟେକ ପତାକାକୁ ଚୁନରା ସେବକ ଶ୍ରୀମନ୍ଦିରର ଅଗ୍ରଭାଗକୁ ନେଇଥାନ୍ତି। କିଭଳି ବନ୍ଧା ହେବ ତା ବ୍ୟବସ୍ଥା ସିଏ କରିଥାନ୍ତି। କେତେବେଳେ ଦେଖୁଛନ୍ତି କେଉଁ ଭକ୍ତ ନୀଳଚକ୍ରକୁ ଚାହିଁ ହସୁଛନ୍ତି, ପୁଣି ନୀଳଚକ୍ରକୁ ଚାହିଁ କିଏ କାନ୍ଦୁଛନ୍ତି, ପୁଣି ନୀଳଚକ୍ରକୁ ଚାହିଁ କିଏ ଆଶ୍ଚର୍ଯ୍ୟ ହେଇଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ଶରୀରରେ ତାଙ୍କର ଭାବର ପ୍ରତିଫଳନ ଆପଣ ଅନୁଭବ କରୁଛନ୍ତି। ଯିଏ ଦୁଃଖୀ ଥିବ ସେ ନିଶ୍ଚିତ କାନ୍ଦୁଥିବ। ମନ ଭିତରେ ଦୁଃଖ ଯଦି ଥିବ, ଯନ୍ତ୍ରଣା ଥିବ, ସେ ସେତେବେଳେ ଆସି ପ୍ରଭୁଙ୍କର ସେ ଧ୍ୱଜାବନ୍ଧା ସମୟରେ ଠିଆ ହେଇଥିଲେ ତାର ଦୁଃଖ ହିଁ କେବଳ ଆସୁଥିବ ମନ ଭିତରେ, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। କିଏ ପୁଣି ଆଶ୍ଚର୍ଯ୍ୟ ହୋଇଯାଇଥାଏ, କୌଣସି ଶବ୍ଦ ତାର ମାନସିକ ଭିତରେ ଶରୀର ମଧ୍ୟରେ ନଥାଏ। ଆବାକ ବୋଲି ଯେଉଁ କୁହାଯାଏ, ସ୍ତମ୍ଭୀଭୂତ ହୋଇଦେଇଥାଏ। କାହିଁ ସେ କେଉଁ ଭାବନାରେ ଥିବେ, କେଉଁ ଭକ୍ତ ସେ ଯିଏ ଯେଉଁ ଭାବନାରେ ରହୁ ଭାବଗ୍ରାହୀଙ୍କ ପାଖରେ ଥାଏ। ପ୍ରତ୍ୟେକ ଭାବନା ଭାବ ପାଖରେ ଥାନ୍ତି, ଭାବକୁ ଗ୍ରହଣ କରନ୍ତି ଯିଏ ଭାବଗ୍ରାହୀ ଗ୍ରହଣ କରନ୍ତି। ଭାବ ଗ୍ରହଣ କରୁଥିବା ଦେବତା ହେଉଛନ୍ତି ଭାବଗ୍ରାହୀ। ସେଇ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅନେକ ମନ୍ତ୍ର ମଧ୍ୟ ରହିଛି, ଚକ୍ରଙ୍କ ଉଦ୍ଦେଶ୍ୟରେ ସ୍ତୁତି ମଧ୍ୟ ରହିଛି। କିଏ କିଏ ଜାଣିବା ଭକ୍ତମାନେ ମଧ୍ୟ ସେ ମନ୍ତ୍ରକୁ ଉଚ୍ଚାରଣ କରନ୍ତି ଧ୍ୱଜାବନ୍ଧା ସମୟରେ। ତେଣୁ ସେଇ ପ୍ରଭୁଙ୍କର ଚକାଆଖିକୁ ଦେଖି ଯେଭଳି ଭାବରେ ସମସ୍ତେ ହଜି ଯାଇଥାନ୍ତି, ନୀଳଚକ୍ରକୁ ଦେଖି, ଗୋଲାକାର ବୃତ୍ତାକାର ଚକ୍ରକୁ ଦେଖି ମଧ୍ୟ ସମସ୍ତେ ପ୍ରଭୁଙ୍କ ଭାବନାରେ ହଜିଯାଆନ୍ତି। ଚକ୍ଷୁ ଗୋଲାକାର ମହାପ୍ରଭୁଙ୍କର, ମହାପ୍ରଭୁ ଗୋଲ ଗୋଲ ଆଖି, ଚକା ଚକା ଆଖି ଜଗନ୍ନାଥଙ୍କର। ଭ୍ରୁଲତା ମହାପ୍ରଭୁଙ୍କର ଅନେକ ଦେବଦେବୀଙ୍କର ଆଖି ଦେଖିବେ ଭିନ୍ନ ପ୍ରକାର, ମହାପ୍ରଭୁଙ୍କର ଆଖି ସମ୍ପୂର୍ଣ୍ଣ ରୂପେ ଗୋଲାକାର। ଏଇଥିପାଇଁ ଯେ ସେ ଅନାଦି, ସେ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଅନାଦି ଅନନ୍ତ ଅସୀମ ଗୁଣକୁ ପ୍ରତିପାଦନ କରିବା ପାଇଁ ସମ୍ଭବତଃ ତାଙ୍କର ଚକ୍ଷୁ ମହାପ୍ରଭୁ ଚକା ଚକା କରିଛନ୍ତି। ଚକା ଚକା ଆଖି ତାଙ୍କର। ସମସ୍ତେ ଆଶ୍ଚର୍ଯ୍ୟ, ମହାପ୍ରଭୁଙ୍କର ଗୋଲାକାର ଚକା ଆଖି କାହିଁକି ମହାପ୍ରଭୁ କଲେ? ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁ ଗୋଲାକାର ଚକ୍ଷୁର ଆଦ୍ୟନ୍ତ ଜାଣିବା କଷ୍ଟସାଧ୍ୟ। ଅନାଦି ଅନନ୍ତ ଅସୀମ ଗୁଣକୁ ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ହିଁ ଗୋଲାକାର କରିଛନ୍ତି ତାଙ୍କର ଆଖିକୁ। ପୁନଶ୍ଚ ପ୍ରଭୁ ଚକାଡୋଳା ସାମ୍ୟବାଦର ପ୍ରତୀକ। ଚକାଡୋଳା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାମ୍ୟବାଦର ପ୍ରତୀକ। ତେଣୁ ତାଙ୍କର ଚକ୍ଷୁଦୟ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ସହିତ ଚକାଡୋଳ ନାମକୁ ସାର୍ଥକତା କରିଥାନ୍ତି। ସମସ୍ତେ କି ସମାନ ଦେଖିବେ, ପାତର ଅନ୍ତର ମହାପ୍ରଭୁଙ୍କ ପାଖରେ ନାହିଁ। ସେଇ ଚକା ଆଖି ଚକା ନୟନକୁ ଭଜନ କରି ସମସ୍ତେ ସମସ୍ତଙ୍କର ମନର କଥାକୁ ମହାପ୍ରଭୁଙ୍କ ପାଖରେ ଦାଣ୍ଡରେ ରହି, ବଡ଼ଦାଣ୍ଡରେ ରହି ବାଢ଼ୁଛନ୍ତି, କହୁଛନ୍ତି, ପ୍ରଣାମ କରୁଛନ୍ତି। ତେଣୁ ପ୍ରଭୁଙ୍କର ନିଶ୍ଚିତ ଭାବରେ ପୁଣି ପ୍ରଭୁଙ୍କୁ ବିଭିନ୍ନ ନାମ, ଯାତ୍ରା ସମୟରେ ପ୍ରଭୁଙ୍କୁ କେଉଁ ନାମରେ ଉଚ୍ଚାରଣ କରିବେ, ବିବାହ କ୍ରମରେ ପ୍ରଭୁଙ୍କର ନାମ ଅଲଗା, ସେ ନାମକୁ, କାରଣ ଗୋଟିଏ ଜଗନ୍ନାଥଙ୍କର ନାମ ଭିନ୍ନ, ବିଷ୍ଣୁ ରହିଛି, ଜନାର୍ଦ୍ଦନ ରହିଛି, ପଦ୍ମନାଭ ରହିଛି, ପ୍ରଜାପତି ରହିଛି, ଚକ୍ରଧର ରହିଛି, ତ୍ରିବିକ୍ରମ ରହିଛି, ନାରାୟଣ ରହିଛି, ଶ୍ରୀଧର, ଗୋବିନ୍ଦ, ମଧୁସୂଦନ, ନୃସିଂହ, ଜଳାଶାୟୀ ଭଗବାନ, ବରାହ, ରଘୁନନ୍ଦନ, ବାମନ, ମାଧବଙ୍କ ନାମ, ଏସବୁ ବିଭିନ୍ନ ପ୍ରକାର ନାମ ରହିଥାଏ। କେତେବେଳେ କେଉଁ ନାମକୁ ଡାକିବେ ତାର ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ। ପ୍ରଭୁ ନୀଳଚକ୍ରକୁ ଦର୍ଶନ କରୁଛନ୍ତି ଭକ୍ତମାନେ ସମସ୍ତେ। ପ୍ରଭୁଙ୍କର ନୀଳଚକ୍ରକୁ ହୁଳହୁଳିଟିଏ ପଡ଼ୁଛି, କାରଣ ଏ କ୍ଷେତ୍ରରେ ମା ମାନେ ଆସିଲେ ଆମର ଉତ୍କଳୀୟର ପରମ୍ପରା ଦେବକାର୍ଯ୍ୟ ବେଳେ ହରିବୋଲ ହୁଳହୁଳି ହିଁ ପଡ଼ିଥାଏ। ହରିବୋଲ ହୁଳହୁଳି ପଡ଼ିଲେ ହିଁ ବନମାଳୀଙ୍କର ଆବିର୍ଭାବ ହୋଇଥାଏ। ତେଣୁ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିବା ସମସ୍ତ କର୍ମରେ, ଯାତ୍ରା କାଳରେ, ଯେମିତି ଯାତ୍ରା କାଳରେ ବାମନ ବାମନ, ଯାତ୍ରା ସମୟରେ ଆପଣ ବାମନଙ୍କ ନାମ ଉଚ୍ଚାରଣ କରିବେ। ସେଇଭଳି ଭାବରେ ପ୍ରଭୁଙ୍କର ଯେତେବେଳେ ନାମ ରହିଛି, ଭିନ୍ନ ଭିନ୍ନ ନାମ, ଭିନ୍ନ ଭିନ୍ନ ସମୟରେ ତାଙ୍କର ନାମ। ଭୋଜନ ବେଳେ ଜନାର୍ଦ୍ଦନ, ଯେତେବେଳେ ଭୋଜନ ଗ୍ରହଣ କରୁଛନ୍ତି ସେ ଭୋଜନ ବେଳେ ଜନାର୍ଦ୍ଦନ ଡାକିବେ। ଶୟନ ବେଳେ ସେଇଭଳି ପଦ୍ମନାଭ ଡାକିବେ। କୌଣସି ବିପଦ ଆସିଲା ଚକ୍ରଧର ବୋଲି ଡାକିବେ। ବିଭିନ୍ନ ନାମ ତାଙ୍କର ରହିଥାଏ ପ୍ରଭୁଙ୍କର। ତେଣୁ ଆଜି ମାଳାକୃତି ପତାକାକୁ ଚୁନରା ସେବକ କିଭଳି ଭାବରେ ନୀଳଚକ୍ରରେ ବାନ୍ଧିବା ପରେ ଗୋଟିଏ ପାର୍ଶ୍ୱ, ଅନ୍ୟ ଏକ ପାର୍ଶ୍ୱକୁ ଅଁଳା ବେଢ଼ାର ଉପରି ଭାଗରେ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହେ, ସେଠି ବାନ୍ଧନ୍ତି। ତା ପୂର୍ବରୁ ସେ ପତାକା ଯେଉଁ ଛନ୍ଦି ହୋଇଛି, ସେ ପତାକାକୁ ପବନ ସହିତ, ପବନର ଗତି ଯୁଆଡ଼େ ଥିବ ସେଇ ପବନ ଗତିକୁ ନିର୍ଦ୍ଧାରିତ କରି ସୁନ୍ଦର ଭାବରେ ଗୋଟିଏ ପତାକାକୁ ଧରି ତଳେ ରହି ମଧ୍ୟ ସେ ପତାକାକୁ ସଳଖ କରିଦିଅନ୍ତି। ଏ ସମସ୍ତ ଦୃଶ୍ୟକୁ ଭକ୍ତମାନେ ଦେଖୁଛନ୍ତି। ସମସ୍ତେ ସମସ୍ତଙ୍କର ଭକ୍ତିର ଭାବ ସହିତ, ବିଶ୍ୱାସର ସହିତ ସେଇ ଗୋଟିଏ ସ୍ଥାନ, ଗୋଟିଏ କ୍ଷେତ୍ର ବା ଗୋଟିଏ ନୀଳଚକ୍ରକୁ ଚାହିଁ ସମସ୍ତେ ସମସ୍ତଙ୍କର ସେଇ ଭକ୍ତିର ଧାରାରେ ରହିଛନ୍ତି। ପ୍ରଭୁଙ୍କର ସମସ୍ତେ ଦେଖିବେ, ଯେତେବେଳେ ଦର୍ଶନ କରନ୍ତି, ଚକା ଆଖିକୁ ଯେତେବେଳେ ଦର୍ଶନ କରିବେ, କହିବେ ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି। ତାଙ୍କର ପଲକ ନାହିଁ, ଭୁଲତା ନାହିଁ ଆଖିର। ଏଥିପାଇଁ ମହାପ୍ରଭୁ ସଦା ଜାଗ୍ରତ। ପଲକ ଥିଲେ ସିନା ମହାପ୍ରଭୁ ଶୋଇବେ, ଭୁଲତା ଥିଲେ ସିନା ସିଏ ଶୋଇବେ। ମହାପ୍ରଭୁ ସଦା ଜାଗ୍ରତ, ଶୁଅନ୍ତି ନାହିଁ। କିନ୍ତୁ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେଉଛି, ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଉଛି। ମାନୁଷ ଲୀଳା, ମନୁଷ୍ୟ ପରି ଲୀଳା କରନ୍ତି। ଦେବତାଙ୍କର ଲୀଳା, ମନୁଷ୍ୟର ଲୀଳା ମଧ୍ୟ ମହାପ୍ରଭୁ କରିଥାନ୍ତି। ଦେଖିବେ ଜଗନ୍ନାଥଙ୍କର ସାରା ସଂସାରର ଅଧୀଶ୍ୱର ପାଳନକର୍ତ୍ତା ମହାପ୍ରଭୁ ଜଗନ୍ନାଥ। ସାରା ସଂସାରକୁ ଯିଏ ପାଳନ କରୁଛନ୍ତି, ତାଙ୍କର ସୁପ୍ତାବସ୍ଥା କାହିଁ ରହିବ? ତେଣୁ ତାଙ୍କର ସୁପ୍ତାବସ୍ଥା ନାହିଁ, ସେ ସୁପ୍ତ ଯାଆନ୍ତି ନାହିଁ, ସେ ଚିର ଜାଗ୍ରତ ବୋଲି ପ୍ରମାଣ କରିଛନ୍ତି। ଜଗନ୍ନାଥ ଚିର ଜାଗ୍ରତ ବୋଲି ଭୁଲତା ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଶୟନରେ ମୁଦ୍ରିତ ସାହାଯ୍ୟ କରିଥାଏ। ଭୁଲତା ଥିଲେ ଆଖି ପଡ଼ିବ, ଶୋଇବେ। ଯେହେତୁ ମହାପ୍ରଭୁ ସୁପ୍ତାବସ୍ଥା ନାହିଁ, ଚିର ଜାଗ୍ରତ, ତାହା ପ୍ରମାଣ କରିବା ପାଇଁ ଅପଲକ ନେତ୍ରରେ ଭୁଲତା ଶୂନ୍ୟ ହୋଇ ମହାପ୍ରଭୁ ବସିଛନ୍ତି, ଭୁଲତା ରଖିନାହାନ୍ତି। ପରସ୍ପର ମଧ୍ୟରେ ଏ ଧ୍ୱଜାବନ୍ଧା ସମୟରେ ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରିଥାଏ ଭକ୍ତମାନଙ୍କର, ଆଶ୍ଚର୍ଯ୍ୟର ପ୍ରଶ୍ନ। କହୁଥିଲେ କିଏ କାନ୍ଦୁଥିଲା ଦର୍ଶନ କରୁଥିଲେ, କିଏ ହସୁଥିଲା ଦର୍ଶନ କରୁଥିଲେ, କିଏ ଆନନ୍ଦ ମୁଖରେ ଦର୍ଶନ କରୁଥିଲେ, କାହାକୁ ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି ତାକୁ ଦର୍ଶନ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଭାବକୁ ଏଇଠି ପ୍ରତିଫଳନ କରିଥାନ୍ତି ବା ତାଙ୍କର ଜଣାପଡ଼େ। ଚୁନରା ସେବକ ମାଳାକୃତି ପତାକା ବାନ୍ଧି ଦେବା ପରେ ସେ ତାଙ୍କର ଅପେକ୍ଷା କରିଛନ୍ତି କାହାକୁ ନା କେତେବେଳେ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ହେବ। ହଳଦିଆ ରଙ୍ଗ, ଲାଲି ରଙ୍ଗ, ଧଳା ରଙ୍ଗ ଗୋଟିଏ ଦୃଶ୍ୟମାନ ହେଉଛନ୍ତି। ଅନେକ ହଳଦିଆ ଆଜି ଯେହେତୁ ଗୁରୁବାର, ଆଜି ପ୍ରଭୁ ପୀତବସ୍ତ୍ର ଧାରଣ କରିବେ। ପ୍ରଭୁଙ୍କର ପୀତବସ୍ତ୍ର ଧାରଣ କରିଥାନ୍ତି। ଗୁରୁବାର ପଡ଼ିଲେ ମହାପ୍ରଭୁଙ୍କର ପୀତବସ୍ତ୍ର, ହଳଦିଆ ରଙ୍ଗ ପୀତବସ୍ତ୍ର ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଭୁଙ୍କର ପୀତବସ୍ତ୍ର ସବୁଠୁ ଅଧିକ ପ୍ରିୟ। ତେଣୁ ମହାପ୍ରଭୁ ପୀତ ଗୁରୁବାରରେ ପୀତବସ୍ତ୍ର ଯେହେତୁ ପରିଧାନ କରିଛନ୍ତି, ପତାକା ମଧ୍ୟ ଅନେକ ସଂଖ୍ୟାରେ ପୀତବସ୍ତ୍ର ବା ପୀତ ରଙ୍ଗର ପତାକା ପ୍ରଭୁ ତାଙ୍କର ଶ୍ରୀମନ୍ଦିରର ଅଗ୍ରଭାଗରେ ଉଡ଼େଇଛନ୍ତି। ପ୍ରଭୁଙ୍କର ଏ ପତାକା ହିଁ ଦର୍ଶନ କରିବା ମାତ୍ରକେ ପ୍ରଭୁଙ୍କର ଦର୍ଶନ ହିଁ ପୂର୍ଣ୍ଣତା ଲାଭ ମିଳିଥାଏ। ଦର୍ଶନ କରିବେ ନୀଳଚକ୍ରଙ୍କର, ଦର୍ଶନ କରିବେ ପତିତ ପାବନ ବାନାଙ୍କର। ତେଣୁ ପ୍ରଭୁଙ୍କର ଦୁର୍ଲଭ ଧ୍ୱଜାବନ୍ଧା ସେବାକୁ ଦର୍ଶନ ଆପଣମାନେ କରୁଛନ୍ତି। ପତିତ ପାବନ ବାନା ବନ୍ଧା ଯିବ, କାରଣ ମହାପ୍ରଭୁଙ୍କର ଦୈନିକ ଇଏ ସେବା ଚୁନରା ସେବକ କରିଥାନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ଧ୍ୱଜାବନ୍ଧା ସେବା। କହୁଥିଲେ ମହାପ୍ରଭୁଙ୍କର ଭୁଲତା ଶୂନ୍ୟ, ପଲକ ନାହିଁ ଆଖିରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶୟନର ଅବକାଶ ନଥିବାରୁ ତାଙ୍କର ଅପଲକ ନେତ୍ର, ଭୁଲତା ଶୂନ୍ୟ, ଶୟନର ତାଙ୍କର ଅବକାଶ ନାହିଁ। କିନ୍ତୁ ଦିବା ପୌଢ଼ ହେଉଛନ୍ତି, ରାତ୍ର ପହୁଡ଼ ହେଉଛନ୍ତି, ମହାପ୍ରଭୁ ନିଦ୍ରା ଯାଉଛନ୍ତି, ନିଦ୍ରା ଦେବୀ ଆସୁଛନ୍ତି, ଶୟନ ଠାକୁର ଆସୁଛନ୍ତି, ଶୟନ ନୀତି ଅନୁଷ୍ଠିତ ହେଉଛି। ଏସବୁ ମହାପ୍ରଭୁଙ୍କର ଲୀଳା। ପତାକା ଗଣ୍ଠିଲିଟାକୁ ଅଁଳା ବେଢ଼ା ଉପରି ଭାଗରୁ ସିଏ ଗଡ଼େଇ ଦେଲେ ପାଟ ଅଗଣା ପର୍ଯ୍ୟନ୍ତ। ସିଏ ଅଛନ୍ତି କେଉଁଠାରେ? ସିଏ ଅଛନ୍ତି ବର୍ତ୍ତମାନ ଗୋଲୋକରେ। ଗୋଲୋକ ମନ୍ଦିରର ଅଗ୍ରଭାଗ ମହାଶୂନ୍ୟ ଅନନ୍ତ ଆକାଶର ତଳେ ସିଏ ବର୍ତ୍ତମାନ ସେ ପତାକାକୁ ପାଟ ଅଗଣାକୁ ପକେଇଦେଲା ପରେ, ପଠେଇଲା ପରେ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କର ଆଜି ପାଇଁ ଯେତିକି ସେବା ଥିଲା ଚୁନରା ସେବକ ଦ୍ୱୟଙ୍କର, ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ। ତାପରେ ଆଉ ଜଣେ କି ଦି ଜଣ ମହାପ୍ରଭୁ ଜାଣିଥିବେ। ପତିତ ପାବନ ପତାକା ଯେ ପର୍ଯ୍ୟନ୍ତ ଉଲାଗି ନ ହୋଇଛି ବା ପତିତ ପାବନ ବାନା ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ସେବା ସମ୍ପୂର୍ଣ୍ଣ ହୋଇନଥାଏ, ବଢ଼ିନଥାଏ। ଅକ୍ଷୟ ଦଣ୍ଡରେ ଯଦି ପତାକା ବନ୍ଧାଯାଏ, ବ୍ରହ୍ମଦଣ୍ଡରେ ପତାକା ବନ୍ଧାଯାଏ, ତାହେଲେ ମାଳାକୃତି ପତାକା ବନ୍ଧା ହେଉ ଅବା ନ ହେଉ, ତାହା ସମ୍ପନ୍ନ ହୋଇଛି ବୋଲି ଧରାଯାଇଥାଏ। ତେଣୁ ପ୍ରଥମେ କେଉଁ ପତାକା ବନ୍ଧା ହେବ ତା ବି କେହି ନିର୍ଦ୍ଧାରିତ କରିପାରିବେ ନାହିଁ। ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯେଉଁ ମାର୍ଗରେ ଯାଇଥିଲେ ସେଇ ମାର୍ଗରେ ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ହୁଏ। ନିର୍ଦ୍ଦିଷ୍ଟ ମାର୍ଗଟିଏ, ନିର୍ଦ୍ଦିଷ୍ଟ ମାର୍ଗ, କିନ୍ତୁ କୌଣସି ପାବଛ ସିଡ଼ିର ବ୍ୟବସ୍ଥା ନାହିଁ। ଏ ସିଡ଼ି ନାହିଁ କି ପାବଛ ନାହିଁ। ମନ୍ଦିରର ଗଠନ ହୋଇଛି, ମନ୍ଦିର ଶିଳ୍ପଶାସ୍ତ୍ର ଅନୁମୋଦିତ ଏ ମନ୍ଦିର, ଦେଖ ମନ୍ଦିର ପୋଟଳାକୃତି ମନ୍ଦିର ଇଏ। ସେ ମନ୍ଦିରର ଯେଉଁ ଭୂମି ରହିଛି, ସେ ଭୂମି ଉପରେ ହିଁ ତାଙ୍କର ଯାତାୟାତ କରନ୍ତି ବା ମନ୍ଦିରକୁ ଅଗ୍ରସର ହୁଅନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି। ତା ନହେଲେ ଆଉ ତାଙ୍କର ଅନ୍ୟ କୌଣସି ସ୍ଥାନରେ ବା ରାସ୍ତା ମାର୍ଗ ନାହିଁ। ସେ ସେଇ ମାର୍ଗରେ ହିଁ ସେ ତାଙ୍କର ଯାତାୟାତ କରନ୍ତି। ମନ୍ଦିରକୁ ଅଗ୍ରସର କରିବା ପରେ ଗରୁଡ଼ଙ୍କ ପାଖରେ, ତାଙ୍କ ପାଖରେ ବିରାଟକାୟ ପ୍ରସ୍ତରରେ ଦେଖୁଛନ୍ତି ଗରୁଡ଼ଙ୍କର ବିଦ୍ୟମାନ ରହିଛନ୍ତି। ଯେଉଁ ଗରୁଡ଼ଙ୍କର କଥା ଆମେ କହୁଥିଲେ, ପକ୍ଷୀରାଜ ଗରୁଡ଼ଙ୍କର, ଯେଉଁ ଗରୁଡ଼ ହେଉଛନ୍ତି ତାଙ୍କର ଜନ୍ମ ବୃତ୍ତାନ୍ତ ବୋଲି ଆମେ କହୁଥିଲେ କିଭଳି ଭାବରେ ରହସ୍ୟ। କାରଣ ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ ବିଷ୍ଣୁଙ୍କ ବାହନ ହେବାର ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଥାଏ, ଅଛି ମଧ୍ୟ, ତାହା ବି ଜାଣିବା। ପତାକାକୁ ଧରି, ଧ୍ୱଜାକୁ ଧରି ଗୋଟିଏ ପରେ ଗୋଟିଏ ଭୂମି ଅତିକ୍ରମ କରି ଆଉ ଜଣେ ଚୁନରା ସେବକ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟସ୍ଥଳ ରହିଥାଏ। ଯେତେବେଳେ ତଳୁ ଆରମ୍ଭ କରିବେ, ଘଣ୍ଟି ଦ୍ୱାରୁ ତାଙ୍କର ଯାତ୍ରା ଆରମ୍ଭ କରିବେ ମନ୍ଦିରର ଅଗ୍ରଭାଗକୁ, ଏହି ସ୍ଥାନରେ ଯେଉଁ ସ୍ଥାନରେ ସେ ବସି ଅଛନ୍ତି ସେହି ସ୍ଥାନ ପର୍ଯ୍ୟନ୍ତ ଗୋଟିଏ ଥରରେ ସେ ଆସିଥାନ୍ତି। ଚୂଳ ଦେଶରୁ ବା ମୂଳ ଦେଶରୁ ଚୂଳ ଦେଶ ଯାଏଁ ଗୋଟିଏ ଥର ଏହି ସ୍ଥାନକୁ ଆସିବେ, ତାପରେ ତାଙ୍କର ମାର୍ଗ ପରିବର୍ତ୍ତନ ହୋଇଥାଏ। ସେମିତି ଏହି ସ୍ଥାନରୁ ସେ ତଳକୁ ଆସିଥାନ୍ତି ଗରୁଡ଼ଙ୍କ ପାଖରୁ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଧ୍ୱଜାକୁ ନେଇ ପହଞ୍ଚିଗଲେ। ଧ୍ୱଜା ବାନ୍ଧିବେ ନିଶ୍ଚିତ, କିନ୍ତୁ ଧ୍ୱଜା ବନ୍ଧା ପୂର୍ବରୁ ଯେଉଁ କୁମୁଦ ହନୁମାନଙ୍କର ଆପଣ ଦେଖୁଛନ୍ତି ଗରୁଡ଼ଙ୍କର ଦକ୍ଷିଣ ହସ୍ତ ନିକଟରେ ରହିଛନ୍ତି, ସେ ଗରୁଡ଼ ଏ କୁମୁଦ ହନୁମାନ ରହିଛନ୍ତି ଗରୁଡ଼ଙ୍କର ଦକ୍ଷିଣ ହସ୍ତରେ ନିକଟରେ, ସେ କୁମୁଦ ହନୁମାନଙ୍କର ମଧ୍ୟ ସେ ଉପାସନା କରିବେ। ଆଲୋଚନା ବିଚାର ବିମର୍ଶ ତାଙ୍କ ଭିତରେ ଚାଲିଥାଏ। ପ୍ରଣାମ କଲେ ଏବଂ ଆଉ ଜଣେ ଚୁନରା ସେବକ ତାଙ୍କର ଟିକିଏ ସ୍ୱଳ୍ପ ସମୟ ପାଇଁ ବସି ପୁଣି ତାଙ୍କର ସେବାରେ ଆଗଭର ହେଲେ ଏବଂ ଦୁଇ ଜଣ ପ୍ରଥମେ ଯେଉଁ ଯାଇଥିଲେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଦେଲେ। ଗରୁଡ଼ଙ୍କର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ମହାଭାରତର ଆଦି ପର୍ବରେ ସୂଚନା ମିଳିଥାଏ ଗରୁଡ଼ଙ୍କ ସମ୍ପର୍କରେ। ଯେତେବେଳେ ସତ୍ୟ ଯୁଗର ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଏବଂ ବିନତା ଦୁଇ ଜଣ ସୁକନ୍ୟା ଥିଲେ। କାହାର ନା ଦକ୍ଷ ପ୍ରଜାପତି, କଦ୍ରୁ ଜଣେ, ବିନତା ଜଣେ। ସେ କଦ୍ରୁ ଏବଂ ବିନତାଙ୍କ ସହିତ ତାଙ୍କର ଯେଉଁ କନ୍ୟାଙ୍କ ସହିତ ପିତା ଦକ୍ଷ ପ୍ରଜାପତି ସେଇ କନ୍ୟା ଦ୍ୱୟଙ୍କୁ ମହର୍ଷି କାଶ୍ୟପଙ୍କ ସହିତ ବିବାହ କରିଥିଲେ। ମହର୍ଷି କାଶ୍ୟପ କଦ୍ରୁ ଏବଂ ବିନତା ଗରୁଡ଼ଙ୍କର ମା। ଯେତେବେଳେ ମହର୍ଷି କାଶ୍ୟପ ବିବାହ ହେଲେ, ସ୍ୱାମୀ କାଶ୍ୟପ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଲେ। କଦ୍ରୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିଥିବା ବେଳେ ବିନତା କଦ୍ରୁ ପୁତ୍ରଙ୍କ ଠାରୁ ଅଧିକ ବଳଶାଳୀ ତେଜସ୍ୱୀ ଦୁଇଟି ପୁତ୍ର ମାଗିଥିଲେ। କଦ୍ରୁ ମାଗିଛନ୍ତି, ବିନତା ମାଗିଛନ୍ତି। ଯେତେବେଳେ କାଶ୍ୟପ ତାଙ୍କୁ କହିଛନ୍ତି ପ୍ରସନ୍ନ ହୋଇ କି ବର ମାଗୁଛ ମାଗ, କଦ୍ରୁ ମାଗିଲେ କ'ଣ ନା ତାଙ୍କର 1000 ନାଗପୁତ୍ର ବର ମାଗିଥିଲେ, କିନ୍ତୁ କଦ୍ରୁ ମାଗିଥିଲେ ଦୁଇଟି ତେଜସ୍ୱୀ ଦୁଇଟି ପୁତ୍ର। କାଶ୍ୟପ ଦୁଇ ପତ୍ନୀକୁ ବର ପ୍ରଦାନ କରି ତପସ୍ୟା କରିବାକୁ ବନ ଚାଲିଗଲେ, ବନଗମନ କଲେ। ଇଏ ଗରୁଡ଼ଙ୍କର ଯେଉଁ ବୃତ୍ତାନ୍ତ, କିଭଳି ଭାବରେ ଗରୁଡ଼ ଜନ୍ମ ନେଲେ, ପକ୍ଷୀରାଜ ଗରୁଡ଼, ସେ ପକ୍ଷୀ ପକ୍ଷୀ ଭିତରେ ରଜା ପକ୍ଷୀରାଜ ଗରୁଡ଼। ଯେତେବେଳେ ତାଙ୍କର ମା ବର ମାଗିଥିଲେ, କାଶ୍ୟପ ଦୁଇ ପତ୍ନୀକୁ ବର ପ୍ରଦାନ କରି ଜଙ୍ଗଲକୁ ଗଲେ। କିଛି ଦିନ ପରେ 1000 ଅଣ୍ଡାରୁ କଦ୍ରୁଙ୍କର ନାଗପୁତ୍ର ଜନ୍ମ ନେଇଥିଲେ ମଧ୍ୟ ବିନତାଙ୍କର ପୁତ୍ର ଜନ୍ମ ହୋଇନଥିଲା। ବ୍ୟାକୁଳ ମନ, କାହିଁ ହଉନି। ବିନତା ଅଧୈର୍ଯ୍ୟ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗି ଦେଇଥିଲେ। ସେଇ ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିକଶିତ ବାଳକ ଅରୁଣ ଆବିର୍ଭୂତ ହୋଇଥିଲେ। ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଯେଉଁ ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ଅଗ୍ରଭାଗରେ ଯେଉଁ ଅରୁଣ ବସିଛନ୍ତି, ସେଇ ଅରୁଣ ଅର୍ଦ୍ଧ ବିକଶିତ ହୋଇ ସେ ବାହାରିଥିଲେ, ଆବିର୍ଭାବ ହେଲେ। ବିକାଶରେ ବାଧା ସୃଷ୍ଟି ହେଇଥିବାରୁ ଅରୁଣ ମାତା ବିନତାଙ୍କୁ କଦ୍ରୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇ ଆକାଶକୁ ଉଡ଼ିଗଲେ। ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟଦେବଙ୍କର ସାରଥୀ ଆସନ ମଣ୍ଡନ କରିଥିଲେ। ଦ୍ୱିତୀୟ ଅଣ୍ଡାଟି ଯଥାକ୍ରମେ ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଗରୁଡ଼ ଜନ୍ମ ଲାଭ କରିଥିଲେ। ଆଉ ବିନତା କହିଲେ ଏ ଅଣ୍ଡାକୁ ଭାଙ୍ଗିବେ ନାହିଁ। ଦ୍ୱିତୀୟ ଅଣ୍ଡାକୁ ମୋଟେ ଭାଙ୍ଗିଲେନି, ସମୟକ୍ରମେ ଅପେକ୍ଷା କଲେ, ପରିପକ୍ୱ ହେଲା, ସେଥିରୁ ଗରୁଡ଼ ଜନ୍ମ ଲାଭ କଲେ। ସେ ଜନ୍ମରୁ ମହାପରାକ୍ରମଶାଳୀ ଗରୁଡ଼, ଜନ୍ମରୁ ଅତ୍ୟନ୍ତ ତେଜସ୍ୱୀ ଥିଲେ। ତେଣୁ ମହାପ୍ରଭୁ ତାଙ୍କୁ ନିଜେ ବାଛିଛନ୍ତି, ତୁମେ ମୋର ବାହନ ହେବ ବୋଲି। ସମସ୍ତେ କିନ୍ତୁ ବିଷ୍ଣୁ ତାଙ୍କର ବାହନକୁ ନିଜେ ଚୟନ କରିଛନ୍ତି। ଗରୁଡ଼ଙ୍କୁ ସେ କହିଛନ୍ତି ତୁମେ ମୋର ବାହନ ହେବ। ପରମ ବିଷ୍ଣୁ ଭକ୍ତ ପକ୍ଷୀରାଜ ଗରୁଡ଼ ତେଣୁ କଦ୍ରୁଙ୍କର 1000 ନାଗପୁତ୍ରକୁ ସଂହାର କରିବା ସଙ୍ଗେ ମାତା ବିନତାକୁ ଦାସିତ୍ୱରୁ ଉଦ୍ଧାର କରିଥିଲେ ଗରୁଡ଼। ଯେଉଁ ଅଭିଶାପ ଦେଇଥିଲେ ଅରୁଣ ତାଙ୍କ ମାକୁ, ତୁମେ କଦ୍ରୁଙ୍କର ଦାସୀ ହୋଇ ରହିବ। ସେ ଦାସୀତ୍ୱରୁ ଉଦ୍ଧାର କଲେ ଗରୁଡ଼। ତେଣୁ ଗରୁଡ଼ର ଜନ୍ମ ବୃତ୍ତାନ୍ତ ବଡ଼ ରହସ୍ୟ। ଚୁନରା ସେବକ ବର୍ତ୍ତମାନ ନୀଳଚକ୍ର ନିକଟରେ ପହଞ୍ଚିଗଲେ। କାହିଁକି ନୀଳଚକ୍ରକୁ ଆଲିଙ୍ଗନ କରି କୁଣ୍ଢେଇ ଧରିଛନ୍ତି? କାରଣ ଭକ୍ତି ଭାବ କେତେବେଳେ କେଉଁ ପ୍ରକାର ଜାଗ୍ରତ ହୁଏ, ସବୁବେଳେ ସମାନ ଭାବ ଆସିନଥାଏ। ଆପଣ କରିବେ ଦିନେ ଦିନେ ଆପଣ ଦେଖିବେ ହଠାତ୍ ଆପଣଙ୍କର ଭାବର ମାତ୍ରା ଏତେ ଅଧିକ ଥିବ, ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ କରି ଦେବତା କାର୍ଯ୍ୟ କରି ପ୍ରଭୁଙ୍କର ସେଇ ଦିନଟି ପ୍ରଭୁଙ୍କ ପାଖରେ ସେହି ଭାବ। କର୍ପୂର ଆଳତୀ ହନୁମାନଙ୍କର ଅନୁଷ୍ଠିତ ହେଉଛି। ସେ କର୍ପୂର ଆଳତୀକୁ ଦର୍ଶନ ମାତ୍ରେ ଆଳତୀ ଦର୍ଶନ ମଧ୍ୟ ପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏ ଯେଉଁ ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ପୁଣ୍ୟତା ଲାଭ ମିଳିଥାଏ। ପ୍ରତିଦିନ ତିନିଥର ଆଳତୀ, ମହାପ୍ରଭୁ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ବଡ଼ସିଂହାର ଆଳତୀ। ମଙ୍ଗଳ ଆଳତୀ ସମୟରେ ବିବିଧ ପ୍ରକାର ଆଳତୀ ହୋଇଥାଏ। ସେଇ ଆଳତୀକୁ ଦର୍ଶନ କରି ସମସ୍ତେ ଭକ୍ତମାନେ ଯାଆନ୍ତି। ଆଜି ବି ଆପଣ ହନୁମାନଙ୍କର ଆଳତୀ ଦର୍ଶନ କଲେ। ହନୁମାନଙ୍କ ଠାରେ ଆଳତୀ ଦର୍ଶନ କରିବା ପୂର୍ବକ ଚୁନରା ସେବକ ବର୍ତ୍ତମାନ ଶିକୁଳା ମାର୍ଗରେ ତାଙ୍କର ସେବା ଅର୍ଥେ ନୀଳଚକ୍ର ଚକ୍ର ନାରାୟଣଙ୍କ ନିକଟକୁ ଆଗବର ଶିକୁଳା ଦ୍ୱାରା ହେଉଛନ୍ତି, ଆଉ ଜଣେ ତଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଆମେ ଯେତେବେଳେ ଗରୁଡ଼ଙ୍କର କଥା ଆଜି ମନକୁ ଆସିଛି, ଗରୁଡ଼ଙ୍କୁ ଉପରି ଭାଗରେ ଦେଖୁଛେ, ଶିକୁଳା ପାଖରେ ରହିଛନ୍ତି ଗରୁଡ଼, ନାଟମଣ୍ଡପ ଜଗମୋହନରେ ରହିଛନ୍ତି ଗରୁଡ଼, ପକ୍ଷୀରାଜ ଗରୁଡ଼। ତେଣୁ ପକ୍ଷୀରାଜ ଗରୁଡ଼ ତାଙ୍କର ମାଙ୍କୁ ଦାସିତ୍ୱରୁ ଉଦ୍ଧାର କରି କ'ଣ କଲେ ନା, ଗରୁଡ଼ ନିତ୍ୟ ସେଇ ଯେଉଁ ମାଙ୍କର ଦେଖିବେ ପିତା କାଶ୍ୟପଙ୍କର ବରପ୍ରଦାନ ଫଳରେ ଯେଉଁ ଗରୁଡ଼ ବଳିୟାନ ହୋଇ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାର ସମର୍ଥ ହୋଇଥିଲେ। ପିତା କାଶ୍ୟପ ଯେଉଁ ବରପ୍ରଦାନ କରିଥିଲେ ଗରୁଡ଼ଙ୍କୁ, ତେଣୁ କାଶ୍ୟପଙ୍କର ବରପ୍ରଦାନ ଫଳରେ ଗରୁଡ଼ ବଳିୟାନ ଅମୃତ ଆଣିବାର ସକ୍ଷମ ସମର୍ଥ ହୋଇଥିଲେ। ଏପରିକି ପକ୍ଷୀରାଜ ଗରୁଡ଼ ନିତ୍ୟ ମୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ଉଡ଼ିବା ସମୟରେ ତାଙ୍କ ପକ୍ଷୀରୁ ବେଦଧ୍ୱନି ନିଃସୃତ ହୋଇଥାଏ। କୋଉ ପକ୍ଷୀର ନାହିଁ। ଭକ୍ତମାନେ, ଇଏ ହେଉଛି ସ୍ଥାନ ସିଂହଦ୍ୱାରର ବ୍ୟାରିକେଡ। ଯୋଉ ସିଂହଦ୍ୱାର ସମ୍ମୁଖ ଭାଗରେ ଦୂରରେ ଠିଆ ହେଇଛି, କାରଣ ଦୂରରେ ଠିଆ ହେଲେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଦର୍ଶନ ସେ କରିଥାନ୍ତି।
ଜୟ ଜଗନ୍ନାଥ।
ବୃଦ୍ଧ ବୃଦ୍ଧାମାନେ ଆଜି ଅନେକ ଦୂର ଦୂରାନ୍ତରୁ ଆସି ସୌଭାଗ୍ୟ ଧ୍ୱଜାବନ୍ଧା ସେବା ଦେଖୁଛନ୍ତି, ବଡ଼ ଭାଗ୍ୟ।
ଜୟ ଜଗନ୍ନାଥ।
କାରଣ ଭାଗ୍ୟରେ ଥିଲେ କ୍ଷେତ୍ରକୁ ଆସିବେ, ଭାଗ୍ୟରେ ଥିଲେ ଦର୍ଶନ କରିବେ, ଭାଗ୍ୟରେ ଥିଲେ ଧ୍ୱଜାବନ୍ଧା ଦର୍ଶନ କରିବେ। ସେଇ ଧ୍ୱଜାବନ୍ଧା ସେବା ସବୁ ସମୟରେ ଧ୍ୱଜାବନ୍ଧା ହୋଇନଥାଏ, ନିର୍ଦ୍ଦିଷ୍ଟ ସମୟରେ ହୋଇଥାଏ। ଯିଏ ଉପସ୍ଥିତ ରହିଥାଏ ଧ୍ୱଜାବନ୍ଧା ସମୟରେ ସିଏ ନିଜକୁ ଧନ୍ୟ ମଣିଥାଏ। ପ୍ରଭୁ ଆଜି ସୌଭାଗ୍ୟ ମୋର ପ୍ରଦାନ କରିଛନ୍ତି ଆପଣ, ଆପଣଙ୍କ ଦୟା, ଆପଣଙ୍କ ସୁଦୟା, ଆପଣଙ୍କର ପ୍ରଦାନ ଯୋଗୁଁ ମୁଁ ଆଜି ଆପଣଙ୍କ ଦାଣ୍ଡରେ ଠିଆ ହେଇ ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ନୀଳଚକ୍ରଙ୍କର ଦର୍ଶନ, ପ୍ରଭୁଙ୍କର ପତିତ ପାବନ ବାନା ଦର୍ଶନ, ସମସ୍ତ ଦର୍ଶନ ପ୍ରାପ୍ତି ହେଉଛନ୍ତି। ସମ୍ପୂର୍ଣ୍ଣ ନୀଳଚକ୍ର ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଏବଂ ନୀଳଚକ୍ର କିଏ? ମା ମହାପ୍ରଭୁଙ୍କର ଆୟୁଧ, ସିଏ ବି ଆଜ୍ଞାବହ। ପକ୍ଷୀରାଜ ଗରୁଡ଼ ଆଜ୍ଞାବହ, ଆଜ୍ଞାକୁ ଅପେକ୍ଷା କରିଥିବେ। ଏବଂ ନୀଳଚକ୍ର ସୁଦର୍ଶନ ଚକ୍ର ସିଏ ବି ପ୍ରଭୁଙ୍କର ଆଜ୍ଞାକୁ ଅପେକ୍ଷା କରିଥାନ୍ତି। କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ, ପ୍ରଭୁ ତାଙ୍କର ଆଦେଶ ପାଳନ କରିବେ। ଏ ଆଦେଶ ପାଳନ ଆଜ୍ଞା ବହ ବୋଲି କୁହାଯାଏ। ପକ୍ଷୀରାଜ ଗରୁଡ଼ ମଧ୍ୟ ଆଜ୍ଞାବହ। ତେଣୁ ଯେତେବେଳେ ପକ୍ଷୀରାଜ ଗରୁଡ଼ ଉଡ଼ିଥାନ୍ତି, ତାଙ୍କ ପକ୍ଷୀରୁ ବେଦଧ୍ୱନି ନିଃସୃତ ହୋଇଥାଏ। ଗରୁଡ଼ ଅମୃତ କଳସ ନେଇ ଫେରୁଥିବା ସମୟରେ ତାଙ୍କ ଗତିପଥରେ ଆକାଶ ଅକସ୍ମାତ ଭଗବାନ ବିଷ୍ଣୁ ପ୍ରୀତ ହୋଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଗରୁଡ଼ଙ୍କୁ। ଗରୁଡ଼ଙ୍କୁ ସ୍ୱତଃ ଭଗବାନ କହିଲେ, ମୁଁ ଚାହୁଁଛି ତୁମକୁ ବର ପ୍ରଦାନ କରିବି, ତୁମେ ମାଗ, ପ୍ରସନ୍ନ ଅଛି ମୁଁ ତୁମ ଉପରେ। କେତେବେଳେ? ଯେତେବେଳେ ଅମୃତ ନେଇକି ଆସୁଥିଲେ ଗରୁଡ଼, ଅମୃତ କଳସକୁ ଧରି ଫେରୁଥିବା ସମୟରେ ତାଙ୍କରି ଗତିପଥରେ ବିଷ୍ଣୁଙ୍କର ଆବିର୍ଭାବ ଘଟିଥିଲା। ଗରୁଡ଼ଙ୍କର ତୀକ୍ଷ୍ଣ ବୁଦ୍ଧି, ତେଜସ୍ମିତା ଓ ପ୍ରବଳ ପରାକ୍ରମ ଦେଖି ବିଷ୍ଣୁ ପ୍ରୀତ ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଗରୁଡ଼ ବିଷ୍ଣୁଙ୍କ ମାୟାରେ ବିମୋହିତ ଶରଣାପନ୍ନ ଗଲେ। ଯେତେବେଳେ ଶରଣାପନ୍ନ ବିମୋହିତ ହେଲେ ଗରୁଡ଼, ଗରୁଡ଼ଙ୍କର ବିମୋହିତ ଦେଖି ବା ଗରୁଡ଼ ବିଷ୍ଣୁଙ୍କ ମାୟାରେ ବିମୋହିତ ହୋଇ ଶରଣାପନ୍ନ ପୂର୍ବକ କହିଥିଲେ, ହେ ପ୍ରଭୁ, ସର୍ବଦା ଆପଣଙ୍କର ଧ୍ୱଜାରେ ସ୍ଥାନ ଦିଅନ୍ତୁ, ଆପଣଙ୍କର ଧ୍ୱଜାରେ ସ୍ଥାନ ଦିଅନ୍ତୁ। ବିଷ୍ଣୁ ତଥାସ୍ତୁ କହି ସେଇ ଦୁଇଟି ବର ପ୍ରଦାନ କରିଥିଲେ। ଏପରିକି ବିଷ୍ଣୁଙ୍କର ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଥିଲେ। ସେଇଦିନଠାରୁ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଯୁଗ ଯୁଗ ଧରି ବାହନ ହୋଇ ରହିଲେ। ଏ ମହାଭାରତ ଉପଖଣ୍ଡରେ ବର୍ଣ୍ଣନା ବିସ୍ତୃତ ଭାବରେ ଜନ୍ମ ବୃତ୍ତାନ୍ତ, ମହର୍ଷି ବ୍ୟାସକୃତ ମହାଭାରତ। ତେଣୁ ଗରୁଡ଼ଙ୍କର ପ୍ରତି ଭଗବାନ ବିଷ୍ଣୁ ଏତେ ପ୍ରୀତ, ଏତେ ପ୍ରସନ୍ନ। ଗରୁଡ଼ଙ୍କୁ କହିଲେ, ମାଗ, କି ବର ମାଗୁଛ ମାଗ। ଯେମିତି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ହେ ରାଜନ, ତୁମେ କ'ଣ ମାଗୁଛ ମାଗ, ମୁଁ ତୁମ ଉପରେ ପ୍ରସନ୍ନ ଅଛି। ହୁଳହୁଳି ପଡୁଛି, ଶଙ୍ଖଧ୍ୱନି, ହୁଳହୁଳି, ହରିବୋଲ, ଏସବୁ ଏ କ୍ଷେତ୍ରରେ ଶୁଭିଥାଏ। ଦେବତାଙ୍କ ପାଖରେ ଯଦି ହୁଳହୁଳି ନ ଆସେ, ଦେବତାଙ୍କ ପାଖରେ ଶଙ୍ଖର ଧ୍ୱନି ନ ହୁଏ, ଏ ଶଙ୍ଖ କ୍ଷେତ୍ର କିନ୍ତୁ ଶଙ୍ଖ ଧ୍ୱନି ହେବ। ଶଙ୍ଖର ଧ୍ୱନି, ହୁଳହୁଳି ଏସବୁ ପଡ଼ିଥାଏ। ତେଣୁ ଦେଖିବେ, ଯେତେବେଳେ ଦ୍ୱାର ଫିଟା ହେଉଛି ମହାପ୍ରଭୁଙ୍କର, ଏବେ ଶଙ୍ଖଧ୍ୱନି କରାଯାଉଛି। ଶଙ୍ଖର କ୍ଷେତ୍ର ଇଏ, କିନ୍ତୁ ଶଙ୍ଖଧ୍ୱନି ମହାପ୍ରଭୁଙ୍କର ହୋଇଥାଏ। ଶଙ୍ଖର ଧ୍ୱନି ବି ଶୁଣିଲେ ନିଶ୍ଚିତ ଭାବରେ ଆପଣ ଏକ ସ୍ୱତନ୍ତ୍ର ଭାବ ମଧ୍ୟ ସେ ଧ୍ୱନି ଦ୍ୱାରା, ଶ୍ରବଣ ଦ୍ୱାରା ଆପଣ ଅନୁଭୂତ ହେଉଥିବ, ଅନୁଭବ କରିବେ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନିତ୍ୟ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ଯେତେବେଳେ ଆଜି ଚୁନରା ସେବକ ଆଗଭର ହୋଇ ନୀଳଚକ୍ରକୁ ବର୍ତ୍ତମାନ ଅତିକ୍ରମ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି କରିଛନ୍ତି ଏବଂ ଆଗଭର ଅଗ୍ରସର ହେଉଛନ୍ତି, ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଯାଆନ୍ତି। ଯେଉଁ ସ୍ଥାନରେ ସେ ଠିଆ ହୁଅନ୍ତି କର୍ଣ୍ଣିକା, ଗୋଟିଏ ପାଦ ରହିବ ସେଠି। ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ସେ ପ୍ରଶସ୍ତ ସ୍ଥାନ ନାହିଁ। ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ ତାଙ୍କର ଚଳଚଞ୍ଚଳ ହେଲେ ହୃଦୟ ମଧ୍ୟରେ କିଭଳି ଭାବରେ ଏକ ସ୍ୱତନ୍ତ୍ର ଭାବ ଉତ୍ପନ୍ନ ହେଲା। ସମସ୍ତଙ୍କୁ ଏବେ ଆପଣ ନିଶ୍ଚିତ ଭାବରେ ଟିକେ ଦେଖୁଥାନ୍ତୁ। ଏହି ସମୟରେ ଯେତେବେଳେ ସମର୍ପି ଯାଆନ୍ତି ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ, ହାତକୁ ଛାଡ଼ି ସେ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ଯାଆନ୍ତି। ପ୍ରଭୁ, ଏ ଜଗତରେ ତୁଇ କେବଳ ଅଛୁ, ତୁମରି ପାଇଁ ମୁଁ ବଞ୍ଚିଛି। ଏ ଯେଉଁ ସମର୍ପିତ ଭାବ ଚୁନରା ସେବକ ଉପରେ ପ୍ରଦର୍ଶିତ କରୁଛନ୍ତି, କାହା ପାଇଁ ନା ସମଗ୍ର ସଂସାର ପାଇଁ। ସେବକ ସର୍ବଦା ମହାପ୍ରଭୁଙ୍କ ଯେତେବେଳେ ସେବା କରିଥାନ୍ତି, ବିଭିନ୍ନ ପ୍ରକାର ସେବକ ଅଛନ୍ତି, ପ୍ରତ୍ୟେକ ସେବକ ଯଜମାନଙ୍କର ମଙ୍ଗଳ ହୁଏ ମଣିମା, ଜଗତବାସୀ ଭକ୍ତ ସମାଜର ମଙ୍ଗଳ କରନ୍ତୁ ହେ ମଣିମା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରହନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ସେବକ ବୃନ୍ଦ। ହେ ପ୍ରଭୁ, ହେ ମଣିମା, ଏ ଯେତିକି ଭକ୍ତ ସମାଜ ରହିଛନ୍ତି, ଦର୍ଶନ କରୁଛନ୍ତି, ଯେତିକି ଭକ୍ତ ସମାଜକୁ ଆପଣ ସୃଷ୍ଟି କରିଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର। ମଙ୍ଗଳ ଆଳତୀ ବେଳେ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କୁ ଜଣାନ୍ତି, ଚନ୍ଦନ ଲାଗି ସମୟରେ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କୁ ଜଣାନ୍ତି। ଯିଏ ଯେଉଁ ପ୍ରକାର ଯେଉଁଠି ସେବା ମହାପ୍ରଭୁଙ୍କୁ କରିଥାଏ, ସେ ଭକ୍ତ ସମାଜ ଜଗତର ମଙ୍ଗଳ ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରି ସିଏ ଆଜି ସମର୍ପି ଗଲେ ଚୁନରା ସେବକ ହାତକୁ ଛାଡ଼ି। ସେ ଯେଉଁ ସ୍ଥାନରେ ଠିଆ ହେଇ ହାତ ଛାଡ଼ିଲେ, ହାତ ଛାଡ଼ିବା ସମ୍ଭବପର? ଗୋଟିଏ ଗୋଡ଼ରେ ଠିଆ ହେବେ, ସମ୍ପୂର୍ଣ୍ଣ ଭାବେ ଠିଆ ହେବେନି, ପୁଣି ତା ଦେହରେ ଦି ହାତକୁ ଛାଡ଼ିଦେବେ। ସେ ଯେଉଁ ସ୍ଥାନରେ ଉପରେ ରହିଛନ୍ତି, ସେ ଯେଉଁ ସ୍ଥାନ ଅଗ୍ରଭାଗରେ ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି, ସମ୍ଭବ କେମିତି ହେଉଛି? ଆପଣଙ୍କୁ ଯଦି ସେ ସ୍ଥାନକୁ ନିଆଯାଏ, ହାତ ଛାଡ଼ିବାକୁ କୁହାଯାଏ, ଆପଣ ହାତ କ'ଣ ଛାଡ଼ିବେ, ସେ ସ୍ଥାନକୁ ଯିବେ ନାହିଁ। କିନ୍ତୁ ଗୋଟିଏ ଗୋଡ଼ରେ ଠିଆ ହେଇ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କୁ ଭରସା କରି ଦୁଇ ହାତ ସମ୍ପୂର୍ଣ୍ଣ ସମର୍ପିତ ଯେଉଁ କୁହାଯାଏ, ସେ ଦୁଇ ହାତକୁ ଖୋଲି ଦେଇଛନ୍ତି, ଉର୍ଦ୍ଧ୍ୱବାହୁ ହେଇଛନ୍ତି। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ହଳଦିଆ ରଙ୍ଗର ପୀତବସ। ଆଜି ଗୁରୁବାର, ମହାପ୍ରଭୁ ପୀତ ରଙ୍ଗ, ହଳଦିଆ ରଙ୍ଗ ପତାକା ଆଜି ମଧ୍ୟ ହଳଦିଆ ରଙ୍ଗର ଏକ ପତିତ ପାବନ ବାନା ଆଜି ମହାପ୍ରଭୁ ଟେକିଛନ୍ତି ବା ବାନ୍ଧିଛନ୍ତି। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ନୀଳଚକ୍ର ଦ୍ୱାରା ବାନ୍ଧୁଛନ୍ତି ବା ରୁନ୍ଧୁଛନ୍ତି ଚୁନରା ସେବକ। ଚୁନରା ସେବକ ତାଙ୍କର ପତାକା, ଧ୍ୱଜା, ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡକୁ ସୁନ୍ଦର ଭାବରେ ନୀଳଚକ୍ରଙ୍କ ସହିତ ସେ ରୁନ୍ଧିଥାନ୍ତି ପ୍ରତ୍ୟେକ ଦିନ। ମୂଳି ବାଉଁଶଟିଏ ସୁରକ୍ଷିତ ରହିବା ପାଇଁ ଏ ରୁନ୍ଧା କାର୍ଯ୍ୟ କରିଥାନ୍ତି। କେତେ ସୁନ୍ଦର ଦେଖନ୍ତୁ ପତିତ ପାବନ ବାନା। ଯେଉଁ ପତିତ ପାବନ ବାନାଙ୍କର ଦର୍ଶନ ଅପେକ୍ଷା କରିଥିଲେ ଅଗଣିତ ଭକ୍ତ ସମାଜ, ନିମିଷକ ମାତ୍ରକେ ଧ୍ୱଜା ପରିବର୍ତ୍ତନ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଗଲେ ଚୁନରା ସେବକ। ଗଳାରେ ତାଙ୍କର ପତାକା ରହିଛି, ଅଣ୍ଟାରେ ତାଙ୍କର ପତାକା ରହିଛି, ଏ ଉଲାଗିର ପତାକା। ମା ମାନେ ଯେତେବେଳେ ପତିତ ପାବନ ବାନାକୁ ପରିବର୍ତ୍ତନର ଦର୍ଶନ କରିଦେଲେ, ପ୍ରଭୁଙ୍କୁ ପ୍ରଣାମ କରି ଚାଲିଲେ। ପ୍ରଭୁଙ୍କ ଅର୍ଥେ ତାଙ୍କର ପ୍ରଣାମ ଆରମ୍ଭ କରିଦେଲେ, କାରଣ ପ୍ରଭୁ ହିଁ ସେଇ ପତିତ ପାବନ ବାନା। କିଏ କି ଆଉ ନୀଳଚକ୍ରରେ ଯେଉଁ ପତିତ ପାବନ ବାନା କାହାର ନା ମହାପ୍ରଭୁ ନିଜେ। ତେଣୁ ନିଜର ସେଇ ପତିତ ପାବନ ବାନାକୁ ଦେଖି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ସପ୍ତଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରି ପ୍ରଣାମ କରୁଛନ୍ତି ଭକ୍ତମାନେ। ସମସ୍ତଙ୍କୁ, ବଳଭଦ୍ରଙ୍କୁ, ଜଗନ୍ନାଥଙ୍କୁ, ମାଧବଙ୍କୁ, ଶ୍ରୀଦେବୀଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ, ଭୂଦେବୀଙ୍କୁ, ସମସ୍ତଙ୍କୁ, ସମସ୍ତ ତତ୍ତ୍ୱ, ଇଏ ଜଣେ ଜଣେ ସମସ୍ତେ ତତ୍ତ୍ୱ। ବଳଭଦ୍ର ତତ୍ତ୍ୱ, ଜଗନ୍ନାଥ ହେଉଛନ୍ତି ତତ୍ତ୍ୱ ପୁରୁଷ। ତୁଳସୀର ମାଳ ଚୁନରା ସେବକ କାଢ଼ି ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ ତୁଳସୀ ମାଳ। ପ୍ରତ୍ୟୟ ମହାପ୍ରଭୁଙ୍କର ସେବା ସରିବା ପରେ କର୍ପୂର ଏବଂ ତୁଳସୀ, କର୍ପୂର ଲାଗି କରିଥାନ୍ତି, ତୁଳସୀ ପ୍ରଦାନ କରିଥାନ୍ତି। ତୁଳସୀ ବି ଲାଗି କୁହାଯାଏ। ଚନ୍ଦନ ଲାଗି, ତୁଳସୀ ଲାଗି, ଏସବୁ ପ୍ରଲେପ, କର୍ପୂର ପ୍ରଲେପ କରୁଛନ୍ତି। କର୍ପୂର ଲାଗି ଶୀତଳତା ପ୍ରଦାନ କରିବା ନିମନ୍ତେ। କର୍ପୂର ଲାଗି ପରେ ପ୍ରଣାମଟିଏ ନତମସ୍ତକ ହୋଇ ଚକ୍ରଙ୍କ ସ୍ପର୍ଶ କରି ପ୍ରଣାମ ମାଗିଲେ। ପ୍ରଣାମ କରି ଅନୁମତି ମାଗିଲେ, ମେଲାଣି ମାଗିଲେ। ପ୍ରଭୁ, ଆଜି ପାଇଁ ସେବା ଆପଣଙ୍କର ଧ୍ୱଜାବନ୍ଧା ସେବାକୁ ଯେଉଁ ଅଧିକାର ଆପଣ ଦେଇଛନ୍ତି ତାହା ସାବ୍ୟସ୍ତ କରିଛୁ, ସମର୍ପଣ କରିଛୁ। ତ୍ରୁଟି ଯଦି ଥାଏ କ୍ଷମା କରିବେ ମଣିମା, କ୍ଷମା କରିବେ, କ୍ଷମାର ସାଗର ହରି କ୍ଷମା କରିବେ। ଅଦୃଶ୍ୟ ହେଇଗଲେ ଚୁନରା ସେବକ। ଅଛନ୍ତି ସେଇଠି ପତିତ ପାବନ ଆଢ଼ୁଆଳରେ ରହି, କାରଣ ଏ ପତିତ ପାବନ ଆଢ଼ୁଆଳରେ ମହାପ୍ରଭୁ ସେମାନଙ୍କୁ ରଖନ୍ତି। ଯେମିତି ସମସ୍ତଙ୍କୁ ଚକ୍ର ଆଢ଼ୁଆଳରେ ରଖି ଘଣ୍ଟ ଘୋଡ଼େଇ ରଖିଥାନ୍ତି, ସେମିତି ଚୁନରା ସେବକଙ୍କୁ ପତାକା, ପତିତ ପାବନ ପତାକା ଆଢ଼ୁଆଳରେ ରଖିଥାନ୍ତି, ଯଦ୍ୱାରା ସେ ସେବା କରିବାକୁ ସମ୍ଭବପର ହେଉ, ସମର୍ଥ ହେଉଛନ୍ତି। ତାଙ୍କର ପତାକା ଆଢ଼ୁଆଳରେ ରହି, ବାହୁ ଛାୟା ତଳେ ରହି ସେ ସେବା କରିପାରୁଛନ୍ତି। ନହେଲେ ଦୁଇ ହାତ ଟେକି ପାରନ୍ତେ ନା, ଗୋଟିଏ ଗୋଡ଼ରେ ଠିଆ ହେଇପାରନ୍ତେ ନା, ଏତେ ଉପରକୁ ଯାଇପାରନ୍ତେ ନିର୍ଭୀକ ଭାବରେ, ପୁଣି ଭୟ ନଥାଇ। ସମସ୍ତେ ସେଇ କଥା ଆଶ୍ଚର୍ଯ୍ୟ ହେଉଛନ୍ତି। ଭକ୍ତମାନଙ୍କ ଭିତରେ ଅନେକ ପ୍ରଶ୍ନ, କେମିତି ସେ ଚଢ଼ି ଯାଉଛନ୍ତି, କେମିତି ତାଙ୍କୁ ଭୟ ଲାଗୁନି, କେମିତି ତାଙ୍କୁ କୌଣସି ପ୍ରକାର ମନ ଭିତରେ ଭୟ ଆସୁନାହିଁ। ଏ ବିଭିନ୍ନ ପ୍ରକାର ପ୍ରଶ୍ନ ଆନ୍ଦୋଳିତ କରୁଛେ ଭକ୍ତମାନଙ୍କର। ଉତ୍ତର ପାଇଯାଉଛନ୍ତି, ସବୁ ସମ୍ଭବ ମହାପ୍ରଭୁଙ୍କ ପାଇଁ। କାରଣ ସିଏ ଦେବତା, ସିଏ ଜଗନ୍ନାଥ ହେଉଛନ୍ତି ଅସମ୍ଭବକୁ ସମ୍ଭବ କରିପାରନ୍ତି, ସମ୍ଭବକୁ ଅସମ୍ଭବ କରିପାରନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ତାହା ନିଶ୍ଚିତ ଭାବରେ ହେଇପାରେ। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ବଢ଼ିଗଲା ପରେ ଚୁନରା ସେବକ ଟିକିଏ ସେ ମନ୍ଦିର ଉପରେ ଦକ୍ଷିଣ ମୁଖା ହେଇ ଦକ୍ଷିଣ ଦିଗକୁ ଚାହିଁ ଟିକେ ବସିଗଲେ। ସେଇ ବାଟେ ସେ ଯାଆନ୍ତି, କାରଣ ତାଙ୍କର ଦିଗ ରହିଛି। ଓହ୍ଲେଇବେ, ପ୍ରତ୍ୟାବର୍ତ୍ତନ କରିବେ। ସେ କୌଣସି ପାବଛ ନୁହଁ, କିନ୍ତୁ ଯେହେତୁ ମନ୍ଦିରକୁ ଚଢ଼ିବା ପାଇଁ ଗୋଟେ ମାର୍ଗଟିଏ ରହିଛି, ସେଇ ବାଟେ ସେ ଯାଇ ପୁଣି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆସିବା ଭିତରେ ମଧ୍ୟ ପ୍ରଭୁଙ୍କର ନାମ ସ୍ମରଣ ଚିନ୍ତନ କରୁଥାନ୍ତି ସଦା ସର୍ବଦା। ଓହ୍ଲେଇବା ଭିତରେ ବି ସେ ତାଙ୍କର ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମକୁ ସେ ଉଚ୍ଚାରଣ କରୁଥାନ୍ତି, ଭଗବାନଙ୍କର ନାମ। କାରଣ ଭଗବାନଙ୍କର ସେ ଚକ୍ରରୁ ଯେତେବେଳେ ମେଲାଣି ନିଅନ୍ତି, ନୀଳଚକ୍ରରୁ ଭଗବାନ ବିଷ୍ଣୁଙ୍କର ବା ଜଗନ୍ନାଥଙ୍କର ଭୁଜାୟୁଧ ଚକ୍ର ନାମ ସୁଦର୍ଶନ, ଏହା ଅନୁକ୍ଷଣ ଘୂର୍ଣ୍ୟମାନ, ଏହାର ବର୍ଣ୍ଣ ନାନା ବର୍ଣ୍ଣ ବିଶିଷ୍ଟ ହୋଇଥିଲେ ହେଁ ଏହାର ଘୂର୍ଣ୍ଣନ ହେତୁ ଅତ୍ୟନ୍ତ ତେଜମୟ ଓ ଦୀପ୍ତିମନ୍ତ ଦିଶେ। ପ୍ରଭୁଙ୍କର ଇଏ ଆୟୁଧ ଦେଖୁଛନ୍ତି କିଭଳି ଭାବରେ ନିର୍ଦ୍ଦିଷ୍ଟ ବାଟ ଦେଇ ପ୍ରତ୍ୟାବର୍ତ୍ତନ କରିବେ ଚୁନରା ସେବକ। ସମୟ ହେଲା ସେ ଆଉ ମନ୍ଦିର ଉପରେ ରହିବେ ନାହିଁ। ସେବା ବଢ଼ିଲା ମାନେ ସେ ତାଙ୍କର କିଭଳି ଭାବରେ ତଳକୁ ଆସିବେ ତାର ବ୍ୟବସ୍ଥା କରନ୍ତି ଏବଂ ତଳକୁ ଆସିବେ ବୋଲି ଯେଉଁ ପତାକା ଧରିକି ଆସିଛନ୍ତି, ଲାଗି ପତାକା ମାନ, ସେ ପତାକା ମଧ୍ୟ ଭକ୍ତମାନଙ୍କ ନିମନ୍ତେ, ଭକ୍ତମାନେ ମଧ୍ୟ ଯେଉଁମାନେ ଦର୍ଶନ କରୁଛନ୍ତି, ପତାକା ଧ୍ୱଜାବନ୍ଧାର ଦର୍ଶନ, ଉଲାଗିର ଦର୍ଶନ କରୁଥିଲେ, ଲାଗିର ଦର୍ଶନ କରୁଥିଲେ, ଅପେକ୍ଷା କରିଥାନ୍ତି, ଖଣ୍ଡିଏ ଖଣ୍ଡିଏ ଏଇ ପତାକା ସେ ପ୍ରାପ୍ତି ହେଇଥାନ୍ତି, କ୍ରୟ କରିକି ନେଇଥାନ୍ତି। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି ତାଙ୍କର ଅନନ୍ୟ ସେବକ ଚୁନରା ସେବକ।